ହାଲେଲୁୟା। बोलो यीशु मसीह की। ଆମେନ୍। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଅନୁଗ୍ରହ କରି ଏହି ନୂତନ ବର୍ଷରେ ଚତୁର୍ଥ ଆତ୍ମିକ ଉଦ୍ଦୀପନା ସଭାକୁ ଆମମାନଙ୍କୁ ଆଣିଲେ। ଆଜି ଏହି ଚତୁର୍ଥ ଉଦ୍ଦୀପନା ସଭାର ଶେଷ ଦିବସ ପର୍ଯ୍ୟନ୍ତ ପ୍ରଭୁ ଅନୁଗ୍ରହ କରି କଢ଼ାଇ ଆଣିଥିବାରୁ କୃତଜ୍ଞ ହୃଦୟରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତତ୍ସହିତ ଏହି ସଭାର ଆୟୋଜନକାରୀ ପ୍ରତ୍ୟେକ ପ୍ରଭୁଙ୍କର ବିଶିଷ୍ଟ ଦାସମାନଙ୍କୁ, ଏହି ସଭାକୁ ଆସିଥିବା ପ୍ରଭୁଙ୍କର ଦାସ ଦାସୀ, ସେବକ ସେବିକା, ବିଶ୍ୱାସୀ ବିଶ୍ୱାସିନୀ, ଯୁବା ଭାଇ ଭଉଣୀ, ସାନ ପୁଅ ଝିଅ, ସ୍ଥାନୀୟ ଗ୍ରାମର ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳରୁ ଆସିଥିବା ପ୍ରତ୍ୟେକ ପ୍ରିୟ ଲୋକମାନଙ୍କୁ ଏହି ଅବସରରେ ମୁଁ ହୃଦୟର ପ୍ରେମପୂର୍ଣ୍ଣ ଶୁଭେଚ୍ଛା ଏବଂ ଏହି ପ୍ରଭାତରେ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ପ୍ରେମ ନମସ୍କାର ଜ୍ଞାପନ କରେ। ନମସ୍କାର।
ନମସ୍କାର।
ଧନ୍ୟବାଦ। ହାଲେଲୁୟା। ଆମମାନେ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବାକୁ ଯିବା। ଆଉ ପ୍ରଭୁ ଆଜି ତାହାଙ୍କ ବାକ୍ୟ ଦେଇ ଆମମାନଙ୍କୁ କଥା କୁହନ୍ତୁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲି। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମ ବାକ୍ୟ ହିଁ ଚାହେଁ, ତୁମ ଦର୍ଶନ ଚାହେଁ, ତୁମ ସଙ୍ଗ ହିଁ ଚାହେଁ, ତୁମ ଚରଣ ଚାହେଁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ତୁମେ ମୋ ସାଥେ ଅଛ ହେ ପ୍ରଭୁ, ତୁମ ପଛେ ହିଁ ମୁଁ ଚାଲିବି ପ୍ରଭୁ। ଆମେନ୍। ହାଲେଲୁୟା। बोलो यीशु मसीह की। ଆମେନ୍। ପ୍ରଥମ ଦିନ ପ୍ରଥମ
ବେଥଲିହିମ୍ ଯିବା ବୋଲେ।
ସେସନରେ ମୁଁ ଗୋଟେ କଥା କହିଥିଲି। କୋଉ କୋଉମାନେ ପ୍ରଥମ ଦିନ ପ୍ରଥମ ଅଧିବେଶନରେ ଉପସ୍ଥିତ ଥିଲେ, ଟିକେ ହାତ ଉଠେଇ ଦିଅନ୍ତୁ।
ଟେକିଦେବା।
ପ୍ରଥମ ଦିନ ପ୍ରଥମ ଅଧିବେଶନରେ କୋଉ କୋଉମାନେ ଥିଲେ? ଆମେନ୍।
ଗୀତ ନଥିଲା।
ହାଲେଲୁୟା। ମୁଁ ଗୋଟେ କଥା କହିଥିଲି।
ବେଥଲିହିମ୍ ଯିବା।
ଆପଣମାନେ ମନେ ପକେଇନାହାନ୍ତି। କଣ ବୋଲି କହୁଥିଲି?
ବେଥଲିହିମ୍ ଯିବା।
ନାଇଁ, ଷ୍ଟେଜରେ କୁହନ୍ତୁ ନାହିଁ ଆଜ୍ଞା। ଟିକେଟ ଅଛି?
ଆମେନ୍, ହାଲେଲୁୟା। ବୋଲ ୟେଶୁ ମସିହ କି। ବେଥଲିହିମ ଯିବା। ଏଠି ଶୀର୍ଷକ ଥିଲା ଚାଲ ଯିବା ବେଥଲିହିମ। ବେଥଲିହିମକୁ ଟିକେ ଯିବା, କାହିଁକି ଖ୍ରୀଷ୍ଟ ଜନ୍ମ ଉତ୍ସବ ଓ ନୂତନ ବର୍ଷ ଉଦ୍ଦେଶ୍ୟରେ ଏଇ ଯୋଉ ସମାବେଶ ଆୟୋଜନ କରାଯାଇଅଛି। ଆଉ ଅତି ଆନନ୍ଦର ବିଷୟ, ଗଜପତି ଜିଲ୍ଲାରେ ଏହି ପ୍ରକାର ସମାବେଶ ପ୍ରାୟ ବିରଳ ଦେଖାଯାଏ। ଡିସେମ୍ବର ମାସ 18 ତାରିଖ ଦିନ ମୁଁ ମୋହନାକୁ ଆସିଥିଲି। ଡିସେମ୍ବର 18 ତାରିଖ ଥିଲା ବିଶ୍ୱ ଅଳ୍ପସଂଖ୍ୟକ ଦିବସ ବା ୱାର୍ଲଡ ମାଇନରିଟି ଡେ ଥିଲା। ୱାର୍ଲଡ ମାଇନରିଟି ଡେର ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ସେଥିରେ ମୁଖ୍ୟତଃ ଆମମାନଙ୍କର କାଥଲିକ ମଣ୍ଡଳୀର ଭାଇ ଭଉଣୀମାନେ ତାର ଆୟୋଜନର ସମସ୍ତ ଦାୟିତ୍ୱ ବହନ କରିଥିଲେ। ତା ସହିତ ବାପ୍ଟିଷ୍ଟ ମଣ୍ଡଳୀର ଭାଇମାନେ କାନ୍ଧକୁ କାନ୍ଧ ମିଶାଇ ଏକ ମନରେ ବହୁତ ଦାୟିତ୍ୱ ସମ୍ପନ୍ନ କରିଥିଲେ। କୁଇ ସମ୍ମିଳନୀ, ସୋରା ସମ୍ମିଳନୀ ସହଭାଗିତା ଏବଂ ଯେତେ ଖ୍ରୀଷ୍ଟୀୟ ସହଭାଗିତା ଏଇ ଜିଲ୍ଲାରେ ଅଛନ୍ତି, ପ୍ରାୟ ସମସ୍ତେ ମିଳିତ ଭାବରେ ଡିସେମ୍ବର 18 ତାରିଖ ଦିନ ମୋହନା ସହରରେ ହାଇସ୍କୁଲ ପଡ଼ିଆରେ ଆୟୋଜନ କରାଯାଇଥିଲା। ବହୁତ ଆନନ୍ଦ ଲାଗିଲା। ସେଇ ସଭାକୁ ମୋତେ ନିମନ୍ତ୍ରଣ କରାଯାଇଥିଲା। ଆଉ ସେ ସଭାରେ ଅନେକ ଗଣ୍ୟମାନ୍ୟ ବ୍ୟକ୍ତିମାନେ ମଧ୍ୟ ଥିଲେ। କ୍ୟାଥଲିକ ମିଶନର ବ୍ରହ୍ମପୁର ଡାୟୋସିସର ବିଶପ ମହାଶୟ ଶରତ ନାୟକ, ସେ ଉପସ୍ଥିତ ଥିଲେ। ଅନ୍ୟାନ୍ୟ ଫାଦର ମାନେ ମଧ୍ୟ ଉପସ୍ଥିତ ଥିଲେ। ଆମମାନଙ୍କ ବାପ୍ଟିଷ୍ଟ ମଣ୍ଡଳୀର ସମ୍ମିଳନୀର ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କୁଇ ସମ୍ମିଳନୀର ମଧ୍ୟ କର୍ମକର୍ତ୍ତାମାନେ, ସୌରା ସମ୍ମିଳନୀର କର୍ମକର୍ତ୍ତାମାନେ, ଏ ପ୍ରକାର ଏକତା ମିଳନ ସେଇ ସ୍ଥାନରେ ଦେଖିବାକୁ ମିଳିଲା ଆଉ ବହୁତ ଆନନ୍ଦ ଲାଗିଲା। ଆଜି ଆଉ ଥରେ ଏଇ ବର୍ଷର ଆରମ୍ଭରେ ସେଇ ପ୍ରକାର ଗୋଟେ ଅବସର ସବୁ ମିଳିତ ମଣ୍ଡଳୀ ଦ୍ୱାରା ଆୟୋଜନ କରାଯାଇଥିବା ଏହି ସଭାରେ ଖ୍ରୀଷ୍ଟ ଜନ୍ମ ଉତ୍ସବ ଓ ନୂତନ ବର୍ଷର ଉଦ୍ଦେଶ୍ୟରେ ଏହି ସଭା ଆୟୋଜନ କରାଯାଏ। ଆଉ ଏହି ସଭାକୁ ଆମମାନେ ଆସିବାର ସୁଯୋଗ ପାଇଅଛୁ। ତେବେ ଖ୍ରୀଷ୍ଟ ଜନ୍ମ ବିଷୟକ ଯେଉଁ ବିଷୟ ଆମମାନେ ଧ୍ୟାନ କରୁ, ଯୀଶୁଙ୍କର ଜନ୍ମ ବିଷୟକୁ ଧ୍ୟାନ କଲେ ଜନ୍ମ ସ୍ଥାନ କଥା ପଡ଼ିଯାଏ। ଆଉ ଜନ୍ମ ସ୍ଥାନ ବୋଲି କହିଲେ ବେଥଲିହିମ କଥା ମନେ ପଡ଼ିଯାଏ। କିନ୍ତୁ ମୁଁ ଆପଣମାନଙ୍କୁ ଯେଉଁ ଶୀର୍ଷକ ବିଷୟ କହିଅଛି, ଚାଲ ଯିବା ବେଥଲିହିମ, ଏଇ ଶୀର୍ଷକ ନୂତନ ନିୟମର ଶୀର୍ଷକ ନୁହେଁ। ଏଇଟା ହଉଛି ପୁରାତନ ନିୟମର ବେଥଲିହିମ। ସେତେବେଳେ ଯୀଶୁ ଜନ୍ମ ହେଇନାହାନ୍ତି କି ଯୀଶୁଙ୍କ ଜନ୍ମ ପାଇଁ ବେଥଲିହିମକୁ ଯାଇନାହାନ୍ତି। କିନ୍ତୁ ଏଇ ଘଟଣାକୁ ଯଦି ଆପଣମାନେ ଧ୍ୟାନ କରିବେ, ସେଇ ସମୟରେ ଯଦି ବେଥଲିହିମକୁ ଫେରି ଯାଇ ନଥାନ୍ତେ, ତାହେଲେ ଆଗାମୀ ସମୟରେ ବା ନୂତନ ନିୟମରେ ଯୀଶୁଙ୍କର ଜନ୍ମ କି ପ୍ରକାର ହେଇଥାନ୍ତା, କଳ୍ପନା ମଧ୍ୟ କରି ହୁଏ ନାହିଁ। ତେବେ ଏଇ ଘଟଣା ଚାଲ ଯିବା ବେଥଲିହିମ ଯେଉଁ ଶୀର୍ଷକ ଆମମାନେ ଆଜି ଧ୍ୟାନ କରିବାକୁ ଯିବା, ତାହା ଆପଣମାନେ ପୁରାତନ ନିୟମରେ ପାଇବେ, ଋତର ବିବରଣ ପୁସ୍ତକ। ଋତର ବିବରଣ ପୁସ୍ତକରେ ଏହି ବିଷୟ ବର୍ଣ୍ଣନା କରାଯାଏ। ଏଠି ବେଥଲିହିମର କଥା ବର୍ଣ୍ଣନା କରାଯାଏ। ଋତର ବିବରଣ ପୁସ୍ତକରେ ବେଥଲିହିମ କଥା ବର୍ଣ୍ଣନା କରାଯାଏ ଆଉ ବେଥଲିହିମର ଗୋଟିଏ ପରିବାରର କଥା ବର୍ଣ୍ଣନା କରାଯାଏ। ସେ ଯେଉଁ ପରିବାର କଥା ବର୍ଣ୍ଣନା କରାଯାଏ, ସେଇ ପରିବାର ପ୍ରଭୁ ଯୀଶୁଙ୍କ ପରିବାର ସହିତ ଏକ ଘନିଷ୍ଠ ସମ୍ପର୍କିତ ପରିବାର ଅଟେ, କିମ୍ବା ଅପର ପକ୍ଷରେ କହିଲେ ପ୍ରଭୁ ଯୀଶୁଙ୍କର ବଂଶାବଳୀର ଗୋଟିଏ ପରିବାର ବିଷୟରେ ବର୍ଣ୍ଣନା କରାଯାଏ। ତେବେ ଆଜି ଆମମାନେ ଏଇ ବିଷୟକୁ ଅଳ୍ପରେ ଧ୍ୟାନ କରିବାକୁ ଯିବା।
ଋତର ବିବରଣ ପୁସ୍ତକକୁ ଖୋଲନ୍ତୁ, 1 ପର୍ବ 1 ପଦ ପାଠ କରନ୍ତୁ।
ବିଚାର କର୍ତ୍ତୃଗଣ ବିଚାର କରିବା କାଳେ ଏକ ସମୟରେ ଦେଶରେ ଦୁର୍ଭିକ୍ଷ ପଡ଼ିଲା। ତହିଁରେ ବେଥଲିହିମ ଯିହୁଦାର ଜଣେ ଲୋକ ଆପଣା ଭାର୍ଯ୍ୟା ଓ ଦୁଇ ପୁତ୍ର ଘେନି ମୋୟାବ ଦେଶରେ ପ୍ରବାସ କରିବାକୁ ଗଲା।
ଆମେନ୍, ହାଲେଲୁୟା। ଏଠି ଲେଖାଯାଏ, ବିଚାର କର୍ତ୍ତୃଗଣ ବିଚାର କରିବା ସମୟରେ ଦେଶରେ ଦୁର୍ଭିକ୍ଷ ପଡ଼ିଲା। ବାଇବଲରେ ଅନେକ ଦୁର୍ଭିକ୍ଷ କଥା ବର୍ଣ୍ଣନା କରାଯାଏ। ପୁରାତନ କାଳରେ ଲୋକମାନେ କୃଷି ଉପରେ ଆଧାରିତ ଥିଲେ, ପଶୁ ପାଳନ ଉପରେ ଆଧାରିତ ଥିଲେ। ମନୁଷ୍ୟମାନଙ୍କର ଜୀବିକା ଏଇ ଦୁଇଟି ବିଷୟ ଉପରେ ନିର୍ଭର କରୁଥିଲା। ଚାଷ କରୁଥିଲେ, ନହେଲେ ପଶୁ ପାଳନ କରୁଥିଲେ। ଆଗ କାଳରେ ଲୋକମାନେ ଧନୀ ବୋଲି ଗଣା ଯାଉଥିଲେ କେମିତି? ଯାହାର ବେଶୀ ଚାଷ ଜମି ଥିଲା, ଯାହାର ବେଶୀ କୃଷି କାର୍ଯ୍ୟ ହଉଥିଲା, କିମ୍ବା ଯାହା ପାଖରେ ଅନେକ ପଶୁଧନ ଥିଲେ। ସେଥିପାଇଁ ଆୟୁବଙ୍କ ପୁସ୍ତକକୁ ଯଦି ପଢିବା, ଆୟୁବଙ୍କ ପୁସ୍ତକରେ ଆୟୁବଙ୍କ ବିଷୟରେ ବର୍ଣ୍ଣନା କରାଯାଏ। ଉସ୍ ନାମକ ଦେଶରେ ଆୟୁବ ବୋଲି ଜଣେ ଲୋକ ଥିଲେ। ତାହାଙ୍କ ପରି ଧନୀ ସେଇ ଅଞ୍ଚଳରେ, ସେଇ ଦେଶରେ କେହି ନଥିଲେ। ତାଙ୍କର ଧନ କେତେ ଥିଲା ବର୍ଣ୍ଣନା କରାଯାଏ। ତାଙ୍କର ପଶୁଧନ ବିଷୟରେ ବର୍ଣ୍ଣନା କରାଯାଏ। କେତେ ହଜାର ମେଷ, କେତେ ହଜାର ବୃଷ, କେତେ କେତେ ହଜାର ଉଷ୍ଟ୍ର, ଏଇ ସବୁ ବିଷୟରେ ବର୍ଣ୍ଣନା କରାଯାଏ। ପଶୁଧନ ବିଷୟରେ କୁହାଯାଏ। ତେବେ ପୂର୍ବ କାଳରେ ଲୋକମାନେ କୃଷି କର୍ମ ଆଉ ପଶୁ ଉପରେ ନିର୍ଭର କରୁଥିଲେ। ଆଉ ସେତେବେଳେ ଯଦି ବୃଷ୍ଟି ହଉନଥିଲା, ବର୍ଷା ହଉନଥିଲା, ତାହେଲେ କୃଷି କର୍ମ ମଧ୍ୟ ବ୍ୟାଘାତ ପ୍ରାପ୍ତ ହଉଥିଲା ଆଉ ଦେଶରେ ଚରାସ୍ଥାନ ମଧ୍ୟ ଊଣା ପଡିଯାଉଥିଲା। ଦୁର୍ଭିକ୍ଷ ପଡ଼ିଲେ ଲୋକମାନଙ୍କ ଜୀବନରେ ସଙ୍କଟ ଆସିଯାଉଥିଲା। ବାଇବଲର ପ୍ରଥମ ଦୁର୍ଭିକ୍ଷ କଥା ଅବ୍ରାହମଙ୍କ ସମୟରେ ବର୍ଣ୍ଣନା କରାଯାଏ। ଯେତେବେଳେ ପରମେଶ୍ୱର ଅବ୍ରାହମଙ୍କୁ ଆହ୍ୱାନ କଲେ, ନିଜର ଜ୍ଞାତି କୁଟୁମ୍ବ, ନିଜର ପରିବାରକୁ ପରିତ୍ୟାଗ କରି ପରମେଶ୍ୱରଙ୍କର ଆଦେଶ ଅନୁସାରେ ଏକ ପ୍ରତିଜ୍ଞାତ ଦେଶ ଆଡ଼କୁ ଯିବା ପାଇଁ ଯେତେବେଳେ ବାହାରିଲେ, ବାହାରିବାର ଅଳ୍ପ କିଛି ଦିନ ଭିତରେ ଦୁର୍ଭିକ୍ଷ ପଡ଼ିଲା। ଆଉ ଦୁର୍ଭିକ୍ଷ ସକାଶୁ ଅବ୍ରାହମ ମିଶର ଦେଶକୁ ଚାଲିଗଲେ ପ୍ରବାସ କରିବା ପାଇଁ। ପୁରାତନ କାଳରେ ଏଇ ପ୍ରକାର ଗୋଟିଏ ରୀତି ଥିଲା ଯେ ଗୋଟିଏ ଗାଁରେ, ଗୋଟିଏ ଦେଶରେ ଦୁର୍ଭିକ୍ଷ ପଡ଼ିଲେ ଲୋକମାନେ ଗାଁ ଛାଡ଼ି, ଦେଶ ଛାଡ଼ି, ଯୋଉ ଦେଶରେ ଦୁର୍ଭିକ୍ଷ ପଡ଼ିନାହିଁ, ଯୋଉ ଦେଶରେ ଚାଷବାସ ଠିକ ଅଛି, ଯୋଉ ଦେଶରେ ଖାଦ୍ୟ ପାନୀୟ ମିଳୁଛି, ସେଇ ଦେଶକୁ ଚାଲି ଯାଉଥିଲେ। ଅବ୍ରାହମ ମଧ୍ୟ ମିଶର ଦେଶକୁ ଚାଲିଗଲେ। ପରବର୍ତ୍ତୀ ସମୟରେ ଇସହାକଙ୍କ ସମୟରେ ମଧ୍ୟ ଆଉ ଥରେ ଦୁର୍ଭିକ୍ଷ ପଡ଼ିବାର ବିଷୟରେ ବର୍ଣ୍ଣନା କରାଯାଏ। ଇସହାକଙ୍କ ସମୟରେ ମଧ୍ୟ ଦୁର୍ଭିକ୍ଷ ପଡ଼ିଲା। ପରବର୍ତ୍ତୀ ସମୟରେ ତାଙ୍କର ପୁତ୍ର ଜାକୁବଙ୍କ ସମୟରେ ମଧ୍ୟ, ଯେତେବେଳେ ଜାକୁବ ବୃଦ୍ଧ ହେବାକୁ ଲାଗିଲେ, ତାଙ୍କର ଦ୍ୱାଦଶ ପୁତ୍ର ବଡ଼ ହେବାକୁ ଲାଗିଲେ, ସେତେବେଳେ ମଧ୍ୟ ଆଉ ଥରେ ଦୁର୍ଭିକ୍ଷ ବିଷୟରେ ବର୍ଣ୍ଣନା କରାଯାଏ। ଆଉ ସେଇ ଦୁର୍ଭିକ୍ଷ ସମୟରେ ଜୋସେଫ ମିଶର ଦେଶକୁ ଚାଲି ଯାଇଛନ୍ତି। ଆଉ ଜୋସେଫ ମିଶର ଦେଶରେ ରହି ସମୟକ୍ରମେ ସେ ପ୍ରଧାନମନ୍ତ୍ରୀ ହେଇଛନ୍ତି। ଆଉ ଦେଶରେ ଦୁର୍ଭିକ୍ଷ ପଡ଼ିଛି। ଜାକୁବ ତାଙ୍କର ପୁତ୍ରମାନେ ଦୁର୍ଭିକ୍ଷରେ ରକ୍ଷା ପାଇବା ପାଇଁ ମିଶର ଦେଶକୁ ଯାଇଛନ୍ତି। ଆଉ ଜୋସେଫଙ୍କ ସହିତ ସାକ୍ଷାତ ହେବାର ଘଟଣା ବର୍ଣ୍ଣନା କରାଯାଏ। ତେଣୁ ସମୟ ସମୟରେ ଦୁର୍ଭିକ୍ଷ ବିଷୟରେ ବାଇବଲରେ ବର୍ଣ୍ଣନା କରାଯାଏ। ପୁରାତନ ନିୟମରେ ଅନେକ ସମୟରେ ଦୁର୍ଭିକ୍ଷ ଘଟିଥିଲା। ଏଲିୟଙ୍କ ସମୟରେ ଦୁର୍ଭିକ୍ଷ ଘଟିଲା। ଏଲିୟଙ୍କ ସମୟରେ ବୃଷ୍ଟି ହେଲା ନାହିଁ, ଦୁର୍ଭିକ୍ଷ ଘଟିଲା। ଆହବ ରାଜା ବିଚଳିତ ହେଇଗଲେ, ପିଇବା ପାଇଁ ପାଣି ମିଳିଲା ନାହିଁ, ପଶୁ ପକ୍ଷୀ ସବୁ ନଷ୍ଟ ହେଇଗଲେ। ଭୟଙ୍କର ସମୟ ଆସିଲା। ଆହାବଙ୍କୁ ସଙ୍କଟ ଘଟିଲା, ଦେଶରେ ଖାଦ୍ୟର ଅଭାବ ଘଟିଲା। ଏଇ ପ୍ରକାର ସମୟ ଘଟିଲା ଯେ ଲୋକମାନଙ୍କୁ ଖାଇବାକୁ ମିଳିଲା ନାହିଁ। ଆଜ୍ଞା, ଗୋଟିଏ ରାତିର କଥା, ଦୁଇ ଜଣ ସ୍ତ୍ରୀ, ପଡ଼ୋଶିନୀ ଦୁଇ ଜଣ ସ୍ତ୍ରୀ, ଖାଦ୍ୟ ନାହିଁ, କଣ କରିବେ? ସେମାନେ କଥାବାର୍ତ୍ତା କରୁ କରୁ ସେମାନଙ୍କର ସାନ ସାନ ପିଲାମାନେ ପାଖରେ ଅଛନ୍ତି। ପିଲାମାନେ ଖାଇବାକୁ ପାଉନାହାନ୍ତି, ମା ମା ବୋଲି ଅଳି କରୁଛନ୍ତି। ମା ପାଖରେ କିଛି ନାହିଁ, ଆଉ ମା ନିଜେ ଖାଦ୍ୟ ଖାଇପାରି ନାହିଁ। କ୍ଷୀର ପିଏଇକି ଶାନ୍ତ କରିବା ପାଇଁ ମଧ୍ୟ ମା ପାଖରେ ବଳ ନାହିଁ। ପିଲାମାନେ ବିରକ୍ତ କରିଦେଉଛନ୍ତି, କ୍ଷୁଧାରେ ସେମାନେ କ୍ରନ୍ଦନ କରୁଛନ୍ତି, ଚିତ୍କାର କରୁଛନ୍ତି, ଆଉ ସେମାନଙ୍କର ଦୁଃଖ ଦେଖି ମା ମାନେ ସମ୍ଭାଳି ପାରୁନାହାନ୍ତି। ଦୁଇ ଜଣ ମା ପରସ୍ପର କଥା ହେଲେ, କଣ କରିବା? ଏଇ ପିଲାମାନଙ୍କୁ ଦେଖିଲେ ବଞ୍ଚିବାକୁ ଇଚ୍ଛା ହଉନାହିଁ। ଏଇ ପିଲାମାନଙ୍କର ପେଟ ଭର୍ତ୍ତି କରିବା ପାଇଁ କିଛି ନାହିଁ। ପିଲାମାନେ ତ ସାନ, ସେମାନେ ତ ବୁଝିବେ ନାହିଁ, କଣ କରିବା? ଏଇ ଦୁଇ ମା କଥାବାର୍ତ୍ତା କରି ଗୋଟେ ନିଷ୍ପତ୍ତି କଲେ। କଣ ବୋଲି? ଏ ପିଲାମାନେ ବଞ୍ଚିଥିଲେ ଆମର ଦୁଃଖ ବଢି ଯାଉଛି, ଏ ପିଲାମାନେ ମରି ହେଲେ ଯାଇଥାନ୍ତେ, ଆଉ ସେମାନଙ୍କ ଦୁଃଖ ଆମକୁ ଦେଖାଯାଆନ୍ତା ନାହିଁ। ଜଣେ ମା ଏମିତି କହିବା ସାଙ୍ଗେ ସାଙ୍ଗେ ଆର ମାଟା କହିଲା, ଠିକ କହିଲୁ ନାନୀ, କଣ କରିବା ଜାଣିଛୁ ନା? କଣ କରିବା? ଚାଲ ତୋର ପିଲାକୁ ମରେଇବା ବୋଲି କହିଲା। ସେ କହିଲେ, ତୁ କି କଥା କହୁଛୁ? ମୋର ପିଲା କାହିଁକି ମରେଇ ଦେବୁ? ଆଲୋ ନାନୀ, ତୋର ପିଲା ବଞ୍ଚିଥିଲେ ବି କି ଲାଭ? ତୁ ତାକୁ ଖାଇବାକୁ ଦେଇପାରିବୁ କି? ବଞ୍ଚିଥିଲେ ବି ତ କିଛି ଲାଭ ନାହିଁ, ସେ ମରିଗଲେ ବି ମରିଗଲେ ବରଂ ଭଲ। ଚାଲ ତୋ ପିଲାକୁ ମାରିଦେବା। ମା ମନରେ ବାଧା ହେଲା। ସେ କହିଲା, ନାଇଁ ନାଇଁ, ସେମିତି କଥା କହନା, କାହିଁକି ମାରିଦେବୁ? ସେ କହିଲା, ଆଜି ତୋର ପିଲାକୁ କାଟିବା, ରୋଷେଇ କରି ତାର ମାଂସ ଆମେ ଖାଇବା, ଆଉ କାଲିକି ମୋର ପିଲାକୁ କାଟିବା ଆଉ ତାକୁ ହେଲେ ରୋଷେଇ କରି ଖାଇବା। ହେଲେ ଏମିତି ହେଲେ ଆମେ ବଞ୍ଚିବା, ପିଲାମାନେ ବି ମରିଗଲେ ଆଉ ଟେନସନ ନଥିବ। ଭୋକ ବିକଳରେ, ଦୁର୍ଭିକ୍ଷର ଦାଉରେ ଜନ୍ମଦାତ୍ରୀ ମାତା ନିଜର ପିଲା ପ୍ରତି କୁଦୃଷ୍ଟି କଲା, ନିଜର ପିଲାକୁ ବଧ କରି ରୋଷେଇ କରି ପିଲାର ମାଂସ ଖାଇଲେ। ଆଜ୍ଞା, ଚିନ୍ତା କରନ୍ତୁ, କଳ୍ପନା କରନ୍ତୁ, କି ପ୍ରକାର ଭୟଙ୍କର ଦୁର୍ଭିକ୍ଷର ସମୟ ଥିଲା। ଖାଇ ସିନା ଦେଲେ ଗୋଟେ ପିଲାକୁ ମାରିକିରି। ଏଇ ପାପି ପେଟର ଏ ପ୍ରକାର ସ୍ୱଭାବ, ଯେତେ ଖାଇଲେ ବି ପେଟ ତୃପ୍ତ ହୁଏ ନାହିଁ। ହୁଏ କି ଆଜ୍ଞା? ସକାଳୁ ଜଳଖିଆ ଖାଇକିରି ଆସିଛନ୍ତି ପରା, ଦିନ ବେଳେ ଆଉ ଖାଦ୍ୟ ଦରକାର କାହିଁକି? ଖାଇକିରି ଆସିଲେ ପରେ ଆଉ କାହିଁକି ଖାଇବେ? ଏ ପେଟ ମାନୁନାହିଁ, ଯାହା ପଡିଗଲେ ସବୁକୁ ଜୀର୍ଣ୍ଣ କରିଦଉଛି। ସକାଳୁ ପେଟ ପୁରା ଜଳଖିଆ କରିଥାନ୍ତୁ, 2ଟା ବାଜୁ ବାଜୁ ଭିତରେ ଆରମ୍ଭ ହେଇଯାଉଛି, ଆଉ ଟିକେ କଣ ଖାଇବା। 2ଟା ବେଳେ ଭଲରେ ପେଟ ପୁରେଇକି ଖାଆନ୍ତୁ, ରାତି 9ଟା ହେଲା ବେଳକୁ ଆଉ ଥରେ ଭୋକ ଲାଗୁଛି। ମଣିଷର କ୍ଷୁଧା କେବେ ନିବାରଣ ହୁଏ ନାହିଁ। ସେଥିପାଇଁ ଲେଖାଯାଏ, କ୍ଷୁଧିତ ଉଦର ଆଉ ନରକ, ବନ୍ଧ୍ୟା ଗର୍ଭ, ଏମାନେ କେବେ ତୃପ୍ତ ହୁଅନ୍ତି ନାହିଁ ବୋଲି ଲେଖାଯାଇଛି। ଯେତେ ଖାଉଥିଲେ ମଧ୍ୟ ପେଟ ପୁରୁ ନାହିଁ। ହେଲେ ଏଇ ଦୁଇ ଜଣ ମା ଗୋଟେ ପିଲାକୁ ବଧ କରି ଖାଇଦେଲେ, ଗୋଟେ ବେଳା ପାଇଁ ପେଟ ପୁରିଗଲା। ପେଟ ପୁରିଗଲା ପରେ ସେ ମା କହିଲା, ଆହା, ମୋର ପିଲାକୁ ମାରିକିରି ଖାଇଲି, ମୋର ପିଲା ମରିଗଲା ବୋଲି କାନ୍ଦିବାକୁ ଲାଗିଲା। ଗୋଟେ ଓଳି ଚାଲିଗଲା, ଦୁଇ ଓଳି ଚାଲିଗଲା, ତିନି ଓଳି ବେଳକୁ ଆଉ ଥରେ ଭୋକ ଲାଗିଲା। ସେତେବେଳେ ଯୋଉ ମା ନିଜର ପିଲାକୁ କାଟି ଦେଇଥିଲା, ଅନ୍ୟ ମାକୁ କହିଲା, ଏ ନାନୀ, ଏବେ ତୋର ପାଳି, ଆଣେ ତୋର ପିଲାକୁ କାଟିବା, ଖାଇବା। ଦ୍ୱିତୀୟ ମା କହିଲା, ନାଇଁ, ମୋର ପିଲାକୁ ଖାଇବାକୁ ଦେବି ନାହିଁ, ମୋର ପିଲାକୁ ମରିବାକୁ ଦେବି ନାହିଁ। ପ୍ରଥମ ମା କହିଲା, କି କଥା କହୁଛୁ? ତୋର ପିଲା ଏକା ପିଲା, ମୋର ପିଲା ପିଲା ନାହିଁ? ମୋର ପିଲାକୁ କାଟିକିରି ଖାଇଲୁ, ପେଟ ଭର୍ତ୍ତି କଲୁ, ଆଉ ତୋର ପିଲାକୁ ଖାଇବି ବୋଲି କହିଲା ବେଳକୁ ଦଉନୁ। ଦୁଇ ଜଣଙ୍କ ଭିତରେ ଝଗଡା ହେଲା। ଏତେ ଝଗଡା ହେଲା ଯେ ଶେଷରେ ପଞ୍ଚାୟତ ହେଲା। ମହାରାଜ ଆହାବଙ୍କ ପାଖକୁ ନେଇକିରି ଆସିଲେ। ଆହାବ ଏଇ କଥା ଶୁଣିଲେ ଆଉ ନିଜର ବସ୍ତ୍ର ଚିରିଲେ, କହିଲେ, ହାୟ ହାୟ, ମୋ ଦେଶର କି ଦୁର୍ଦ୍ଦଶା! ଦୁର୍ଭିକ୍ଷ ଏକ ଭୟଙ୍କର ବିଷୟ ଅଟେ। ଦୁର୍ଭିକ୍ଷ ପଡ଼ିଲେ ଲୋକମାନଙ୍କର ସ୍ୱଭାବ ବଦଳିଯାଏ। ଜନ୍ମଦାତ୍ରୀ ମାତା ନିଜର ପିଲା ପ୍ରତି ଦୟା କରିପାରିଲା ନାହିଁ। ଏଇ ପ୍ରକାର ଭୟଙ୍କର ଦୁର୍ଭିକ୍ଷ ପଡ଼ିଲା।
ଇଲିଶାଇଙ୍କ ସମୟରେ ଦୁର୍ଭିକ୍ଷ ପଡ଼ିଲା। ଗୋଟେ ଗଧର ମୁଣ୍ଡ ପାଇଁ ଲୋକମାନେ ସୁନା ରୂପା ଦେଇକିରି କିଣିଲେ। କାପ୍ତାର ଆଉ ପାରାର ମଳକୁ ଲୋକ କିଣି କିଣିକିରି ଖାଇଲେ। ଦୁର୍ଭିକ୍ଷ ଅତି ଭୟଙ୍କର ବିଷୟ ଅଟେ। ଏଇ କଥା ମୁଁ କାହିଁକି କହୁଛି? ଦୁର୍ଭିକ୍ଷର ଗୁରୁତ୍ୱକୁ ଟିକେ ବୁଝନ୍ତୁ ବୋଲି କହୁଛି। ଦୁର୍ଭିକ୍ଷ ବୋଲି କହିଲେ ସାଧାରଣ ବିଷୟ ନୁହେଁ। କିନ୍ତୁ ଆଜିକାଲି ଲୋକଙ୍କୁ ଦୁର୍ଭିକ୍ଷ ବୋଲି କହିଲେ କଣ ଜଣା ପଡୁନାହିଁ। ଓଡ଼ିଶାରେ ତ ଆମ ସରକାର ଟଙ୍କାକିଆ ଚାଉଳ ବାହାର କରିଦେଲେ, ଏବେ ଆଉ ଦୁର୍ଭିକ୍ଷ ହବ କି? ଦୁର୍ଭିକ୍ଷ ହବ କି ଆଜ୍ଞା? 30 ଟଙ୍କା ଦେଇଦେଲେ 30 କିଲୋ ଚାଉଳ ମିଳିଗଲା, ମାସକର ଖାଦ୍ୟ ଅଛି। କି ଦୁର୍ଭିକ୍ଷ ଆମକୁ ଜଣା ନାହିଁ। ଏବେ ଆଉ ଦୁର୍ଭିକ୍ଷ ହେବ ନାହିଁ, ଲୋକମାନେ ଗର୍ବରେ କହୁଛନ୍ତି। ଆମର ଦେଶର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ନେତା ମନ୍ତ୍ରୀ ମାନେ ଏଇ କଥା ଜୋରରେ ଘୋଷଣା କରୁଛନ୍ତି, ଅନାହାରରେ ଆଉ କିଏ ମରିବେ ନାହିଁ, ନ ଖାଇକିରି କିଏ ମରିବେ ନାହିଁ, ସମସ୍ତଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ। ଆଜ୍ଞା, ଦେଶରେ ଆଉ ଖାଦ୍ୟ କିମ୍ବା ପାନୀୟର ଦୁର୍ଭିକ୍ଷ କଦାପି ଘଟିବ ନାହିଁ। ହାଲେଲୁୟା। ଟିକେ ଜୋରେ ତାଳି ବଜେଇ ଦିଅନ୍ତୁ, ଆପଣ ଦୁର୍ଭିକ୍ଷରେ ମରିବେ ନାହିଁ। ହାଲେଲୁୟା। କିନ୍ତୁ ବାକ୍ୟରେ ଗୋଟେ ଦୁର୍ଭିକ୍ଷ ବିଷୟରେ ଲେଖାଯାଏ। ଆମୋସ 8 ପର୍ବ 11 ପଦ ଟିକେ ପଢି ଦିଅନ୍ତୁ। ଆମୋସ ଭାବବାଦୀଙ୍କର ପୁସ୍ତକ 8 ପର୍ବର 11 ପଦ।
ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି, ତାହା ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ।
ଆମେନ୍, ହାଲେଲୁୟା। ଏଇଟା ଟିକେ ଧ୍ୟାନରେ ଶୁଣନ୍ତୁ। ପାଖରେ ଥିବା ଲୋକର ହାତ ଟିକେ ଧରିକିରି କୁହନ୍ତୁ, ଚେତା ଅଛ କି ଅଚେତା ହେଲଣି?
ମୋର ଚିହ୍ନା ଚିହ୍ନିଛ।
ହାଲେଲୁୟା। ଆଜି ଟିକେ ଭଲରେ ଶୁଣିଥାନ୍ତୁ ଆଜ୍ଞା। ଏଇଟା ମଣିଷ କହୁନାହିଁ, ପ୍ରଚାରକ ମାନେ କହୁନାହାନ୍ତି, ଭାବବାଦୀ ମାନେ କହୁନାହାନ୍ତି। 8 ପର୍ବ 11 ପଦ ଲେଖା ଅଛି, ପ୍ରଭୁ ସଦା ପ୍ରଭୁ କହନ୍ତି। କିଏ କହନ୍ତି? ପ୍ରଭୁ ନିଜେ କହୁଛନ୍ତି, ସଦା ପ୍ରଭୁ କହନ୍ତି, ଏହି ଦେଶ ପ୍ରତି ଆମ୍ଭେ ଦୁର୍ଭିକ୍ଷ ପ୍ରେରଣ କରିବା, ଏମନ୍ତ ସମୟ ଆସୁଅଛି। ଆରାମରେ ରହିଲେ ଚଳିବ ନାହିଁ, ଅବହେଳାରେ ରହିଲେ ଚଳିବ ନାହିଁ। ପ୍ରଭୁ ଘୋଷଣା କରିଦେଇ ଅଛନ୍ତି। ପ୍ରଭୁ ସଦା ପ୍ରଭୁ କହନ୍ତି, ଏହି ଦେଶ ପ୍ରତି ଆମ୍ଭେ ଦୁର୍ଭିକ୍ଷ ପ୍ରେରଣ କରିବା। କରିବା ବୋଲି କହିଲେ ପ୍ରଭୁ କରିବେ। କରିବେ କି ନାହିଁ? ଯୋଉଟା କରିବା ବୋଲି କହିଛନ୍ତି, ପ୍ରଭୁ କରନ୍ତି। ଏଇ ଦେଶ ପ୍ରତି ଆମ୍ଭେ ଦୁର୍ଭିକ୍ଷ ପ୍ରେରଣ କରିବା, ଏମନ୍ତ ସମୟ ଆସୁଅଛି। ସମୟ ସବୁବେଳେ ସମାନ ରହେ ନାହିଁ। ସମୟକୁ ନେଇକି ଗର୍ବ କରନ୍ତୁ ନାହିଁ। ଆଜି ଭଲରେ ଅଛି ତ କାଲି ବି ଭଲରେ ଥିବି, ଏମିତି ଭାବନ୍ତୁ ନାହିଁ। ସମୟ କେତେବେଳେ ବଦଳିଯିବ କେହି ଜାଣନ୍ତି ନାହିଁ। ଆଜି ଆପଣଙ୍କର ସମୟ ଚାଲିଛି ଆଜ୍ଞା, କାଲି ବଦଳିଯିବ, କାଲି ବଦଳିଯିବ। ବାକ୍ୟ ଲେଖାଯାଏ, ସେ ସମୟ, କାଳ, ଋତୁର ପରିବର୍ତ୍ତନ କରିବା ପରମେଶ୍ୱର ଅଟନ୍ତି। ସେ ରାଜାମାନଙ୍କୁ ସିଂହାସନରେ ସ୍ଥାପନ କରନ୍ତି ଏବଂ ରାଜାମାନଙ୍କୁ ସିଂହାସନରୁ ତଳକୁ ଓହ୍ଲାଇ ଆଣିବା ପରମେଶ୍ୱର ଅଟନ୍ତି। କଣ ନେଇକି ମଣିଷ ଗର୍ବ କରିବ? ଜଗତରେ କଣ ସ୍ଥିର ଅଛି? କାହାକୁ ନେଇକି ଗର୍ବ କରିବେ? ସମୟ ବଦଳିବାକୁ ବେଶୀ ଲାଗେ ନାହିଁ। ପ୍ରଭୁ କହୁଛନ୍ତି, ଏମନ୍ତ ସମୟ ଆସୁଅଛି। କିନ୍ତୁ କି ପ୍ରକାର ଦୁର୍ଭିକ୍ଷ ଶୁଣନ୍ତୁ। ଆରମ୍ଭରୁ ଦୁର୍ଭିକ୍ଷ କଥା କହୁଥିଲି, ସେଥିପାଇଁ କହିଲି ଦୁର୍ଭିକ୍ଷର ଗମ୍ଭୀରତା, ଦୁର୍ଭିକ୍ଷର ଗୁରୁତ୍ୱକୁ ଟିକେ ବୁଝନ୍ତୁ। ଭୟଙ୍କର ଦୁର୍ଭିକ୍ଷ। ମା ମାନେ ଜନ୍ମ କରିଥିବା ପିଲାମାନଙ୍କୁ ବେକ କାଟିକିରି ସିଝେଇକିରି ଖାଇଲା ପରି ସମୟ କଳ୍ପନା କରିପାରିବେ କି ଆପଣ? ନିଜେ ଜନ୍ମ କରିଥିବା ଛୁଆକୁ ଆଜ୍ଞା ମା ମାନେ କାଟି ପାରିବେ କି? ମୋର ପିଲାର ହାତରେ ଟିକେ କଣ୍ଟା ଗଳିଗଲେ ମୋର ହୃଦୟରେ ଛୁରୀ ଭୁସି ହେଲା ପରି ଲାଗୁଛି ବୋଲି ମା ମାନେ କହନ୍ତି। ପିଲାମାନଙ୍କର ଆଖିରେ ଲୁହ ଦେଖିଲେ ମା ମାନଙ୍କ ହୃଦୟ ଫାଟି ଯାଉଛି।
ତଥାପି ମମତାମୟୀ କରୁଣାମୟୀ ମା ଏତେ ନିର୍ଦ୍ଦୟ ନିଷ୍ଠୁର କାହିଁକି ହେଇଗଲା? ଏଇଟା ମାର ଦୋଷ ନୁହେଁ, ଦୁର୍ଭିକ୍ଷର ପ୍ରଭାବ। ଏଇଟା ମାର ଦୋଷ ନୁହେଁ, ଦୁର୍ଭିକ୍ଷର ପ୍ରଭାବ ଅଟେ। ଯେତେବେଳେ ଦୁର୍ଭିକ୍ଷ ଆସେ, ମମତାମୟୀ ମା ରାକ୍ଷସୀ ପାଲଟି ଯାଏ, ନିଜ ପିଲାକୁ କାଟିକିରି ଖାଇଯାଏ। ଏଇ ପ୍ରକାର ସମୟ। ତେବେ ଧ୍ୟାନରେ ଶୁଣନ୍ତୁ, ପ୍ରଭୁ କହନ୍ତି, ଯେତେବେଳେ ଆମ୍ଭେ ଏଇ ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏମନ୍ତ ସମୟ ଆସୁଅଛି, ତାହା ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ହେବ ନାହିଁ, ଖାଇବା ପିଇବାର ଦୁର୍ଭିକ୍ଷ ନାହିଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। କାହାର ଦୁର୍ଭିକ୍ଷ ହେବ? କହିବାର ଦୁର୍ଭିକ୍ଷ ହେବ ନାହିଁ। ପ୍ରଚାରକ ମାନେ ଥିବେ ଏକା, ମାତ୍ର ଶୁଣି ପାରୁନଥିବେ ଆପଣମାନେ। ସଭା ହଉଥିବ, କିନ୍ତୁ ଆପଣ ଶୁଣି ପାରୁନାହାନ୍ତି। ବାକ୍ୟ ଥିବ, କିନ୍ତୁ ଶୁଣି ପାରିବେ ନାହିଁ। ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ଏଇଟା କେମିତିକା ଦୁର୍ଭିକ୍ଷ ଆଜ୍ଞା? ଦୁର୍ଭିକ୍ଷ ସହିତ ବାକ୍ୟର କି ସମ୍ପର୍କ? ଦୁର୍ଭିକ୍ଷ ବୋଲି କହିଲେ ଖାଦ୍ୟ ପାନୀୟ ସିନା, ଦୁର୍ଭିକ୍ଷ ସହିତ ବାକ୍ୟର କି ସମ୍ପର୍କ? ହଁ, ବାକ୍ୟର ସମ୍ପର୍କ ଦୁର୍ଭିକ୍ଷ ସହିତ ଅଛି। କାରଣ ମାଥିଉ 4 ପର୍ବ 4 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୟତାନକୁ ଉତ୍ତର ଦେଲା ବେଳେ କଣ ବୋଲି କହିଛନ୍ତି, ଟିକେ ପଢି ଦିଅନ୍ତୁ।
କିନ୍ତୁ ସେ ଉତ୍ତର ଦେଲେ, ଲେଖା ଅଛି,
ଉତ୍ତର ଦେଲେ, ଆମେନ୍। ଲେଖା ଅଛି,
ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ।
ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଅଛନ୍ତି, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ। ହାଲେଲୁୟା। ମନୁଷ୍ୟ ବଞ୍ଚିବା ପାଇଁ ରୋଟି ଦରକାର, ଖାଦ୍ୟ ଦରକାର। ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ହାଲେଲୁୟା। ରୋଟି ବଞ୍ଚିବା ପାଇଁ ଦରକାର, ମଣିଷ ବଞ୍ଚିବା ପାଇଁ ରୋଟି ଦରକାର, କିନ୍ତୁ କଣ ବଞ୍ଚିବା ପାଇଁ, ମଣିଷର କଣ ବଞ୍ଚିବା ପାଇଁ ରୋଟି ଦରକାର, ଏଇଟା ଜାଣିବା ଦରକାର। କାହିଁକି ମଣିଷ ବୋଲି କହିଲେ ମଣିଷ ଭିତରେ ତିନୋଟି ଭାଗ ଅଛି। ଗୋଟେକୁ କହନ୍ତି ଶରୀର, ଆଉ ଗୋଟେକୁ କହନ୍ତି ଆତ୍ମା, ଆଉ ଗୋଟେକୁ କହନ୍ତି ପ୍ରାଣ। ଆତ୍ମା, ପ୍ରାଣ, ଶରୀର ବିଶିଷ୍ଟ ମଣିଷ ପାଇଁ ତିନି ପ୍ରକାର ବିଷୟ ଦରକାର। ଆତ୍ମା, ପ୍ରାଣ, ଶରୀରକୁ ବଞ୍ଚେଇବା ପାଇଁ ହେଲେ କେବଳ ରୋଟି ଖାଇଲେ ଚଳିବ ନାହିଁ। ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ। ରୋଟି ଖାଇକିରି ବଞ୍ଚୁଛୁ ବୋଲି ଯଦି ଭାବୁଛନ୍ତି, ଖାଲି ଶରୀର ବଞ୍ଚୁଛି, ଆତ୍ମା ବଞ୍ଚୁ ନାହିଁ। ଈଶ୍ୱରଙ୍କ ମୁଖ ନିର୍ଗତ ପ୍ରତ୍ୟେକ ବାକ୍ୟ ଦ୍ୱାରା ମନୁଷ୍ୟ ବଞ୍ଚେ। ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ ଦ୍ୱାରା ମନୁଷ୍ୟ ବଞ୍ଚେ। କଣ ବଞ୍ଚେ? ମଣିଷର ଶରୀର ମଧ୍ୟ ବଞ୍ଚେ, ମଣିଷର ଆତ୍ମା ପ୍ରାଣ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ବଞ୍ଚେ। ହାଲେଲୁୟା। ତେବେ ବାକ୍ୟ ହଉଛି ମନୁଷ୍ୟର ଆତ୍ମିକ ଆହାର। ବାକ୍ୟ ହଉଛି ପ୍ରକୃତ ଖାଦ୍ୟ। ପ୍ରକୃତ ଖାଦ୍ୟ କଣ? ସ୍ୱର୍ଗରୁ ଆଗତ ପ୍ରକୃତ ଖାଦ୍ୟ ଈଶ୍ୱରଙ୍କର ବାକ୍ୟ ଅଟେ। ମଣିଷ ବଞ୍ଚିବା ପାଇଁ କେବଳ ରୋଟି ଯଥେଷ୍ଟ ନୁହେଁ। ଆମ ପାଖରେ ରୋଟି ଅଛି, ଆମେ ବଞ୍ଚିଯିବୁ। କେତେ ଦିନ ବଞ୍ଚିବେ? କେତେ ମାସ, କେତେ ବର୍ଷ ବଞ୍ଚିବେ? ଯଦି ବାକ୍ୟ ନାହିଁ, ତାହେଲେ ଆପଣ 70 ବର୍ଷ ବଞ୍ଚିବେ କିମ୍ବା ବଳ ସକାଶୁ 80 ବର୍ଷ ବଞ୍ଚିବେ, ତାପରେ ମରିବେ। ଆଉ ସେଇ ମରଣ ଆପଣଙ୍କୁ ଅନନ୍ତ ମୃତ୍ୟୁକୁ ନେଇଯିବ, ନରକକୁ ନେଇଯିବ। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଯଦି ଆପଣ ପାଇଛନ୍ତି, ଈଶ୍ୱରଙ୍କ ବାକ୍ୟ ଯଦି ଗ୍ରହଣ କରିଛନ୍ତି, ସେଇ ବାକ୍ୟ ଗ୍ରହଣ କଲେ ଆପଣ ମରିବେ ନାହିଁ, ଅନନ୍ତ ଜୀବନ ପାଇବେ। ହାଲେଲୁୟା। ଦିନେ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ତୁମେମାନେ ମୋ ପଛରେ ଆସିକିରି କଷ୍ଟ ଲାଗୁଛି କି? ଘରକୁ ଯିବାକୁ ଚାହୁଁଛ, ଚାଲିଯାଅ, ମତେ ଛାଡ଼ିଦିଅ, ମୋ ପଛରେ ନ ଆସିଲେ ଚଳିବ, ମୁଁ ଏକଲା ମୋ କାମ କରିପାରିବି। ପିତର କହିଲେ, ପ୍ରଭୁ, କାହା ପାଖକୁ ଯିବୁ? ତମକୁ ଛାଡିକିରି କାହା ପାଖକୁ ଯିବୁ? କାରଣ ତୁମ୍ଭ ନିକଟରେ ଅନନ୍ତ ଜୀବନର, ଜୋରେ କୁହନ୍ତୁ, ଅନନ୍ତ ଜୀବନର ବାକ୍ୟ ଅଛି। ପ୍ରଭୁ ଯୀଶୁଙ୍କ ନିକଟରେ ଅନନ୍ତ ଜୀବନର ବାକ୍ୟ ଅଛି। ସେଇ ବାକ୍ୟ ମଣିଷର ଆତ୍ମା, ପ୍ରାଣ, ଶରୀର ପାଇଁ ଆବଶ୍ୟକ ଅଟେ। ଏଇ ବାକ୍ୟ ବିଷୟ ବୋଲି କହିଲେ ବଡ ସୁନ୍ଦର ବିଷୟ ଗୋଟେ ଏଇ ଅଳ୍ପ ଦିନ ତଳେ ପବିତ୍ର ଆତ୍ମା ପ୍ରକାଶ କଲେ। ଲୂକ ଲିଖିତ ସୁସମାଚାର 4 ପର୍ବ 4 ପଦ ଆଉ 4 ପର୍ବ 12 ପଦ ପଢି ଦିଅନ୍ତୁ।
ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ। ପୁଣି ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଉକ୍ତ ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ।
ଏଇ ଦୁଇଟି ପଦ ପଢାଇବାର ଉଦ୍ଦେଶ୍ୟ ହେଉଛି, ଏଠି ଦୁଇଟା ଶବ୍ଦକୁ ଟିକେ ଧ୍ୟାନ ଦିଅନ୍ତୁ। 4 ପର୍ବ 4 ପଦରେ ଯୀଶୁ ଉତ୍ତର ଦେଲେ, ଲେଖା ଅଛି। କଣ ବୋଲି କହିଲେ? ଲେଖା ଅଛି ବୋଲି କହିଲେ। 12 ପଦରେ ଯୀଶୁ କଣ ବୋଲି କହିଲେ? ଲେଖା ଅଛି ବୋଲି କହିଲେ ନା, କଣ ବୋଲି କହିଲେ?
ପରୀକ୍ଷା କର ନାହିଁ।
ଉକ୍ତ ଅଛି ବୋଲି କହିଲେ। 12 ପଦରେ କଣ ଲେଖା ଅଛି? 12 ପଦରେ କହିଲେ ଉକ୍ତ ଅଛି। ୟାର ଅର୍ଥ କଣ? ଲେଖା ଅଛି, ଉକ୍ତ ଅଛି। ବାକ୍ୟ ଦୁଇ ପ୍ରକାର ଅଛି ଆଜ୍ଞା। ବାକ୍ୟକୁ ଦୁଇ ପ୍ରକାର ଆମେ ଦେଖିବାକୁ ପଡିବ। ସେଥିପାଇଁ ଗ୍ରୀକ ଭାଷାରେ ଈଶ୍ୱରଙ୍କର ବାକ୍ୟ ବୋଲି କହିଲେ ଦୁଇଟା ନାମ ଦିଆଯାଇଛି। ଗୋଟେ ନାମ ହଉଛି ଲୋଗୋସ। ଲୋଗୋସ ବୋଲି କହିଲେ ଲିଖିତ ବାକ୍ୟ, ଆଉ ଉକ୍ତ ଅଛି ବୋଲି କୁହାଯାଇଛି। ସେ ଗ୍ରୀକ ଭାଷାରେ ଈଶ୍ୱରଙ୍କର ବାକ୍ୟର ଦ୍ୱିତୀୟ ନାମ ହଉଛି ରେମା। ପ୍ରଥମ ନାମ ହେଲା ଲୋଗୋସ, ଦ୍ୱିତୀୟ ନାମ ହେଲା ରେମା। ଲୋଗୋସ ବୋଲି କହିଲେ ଲିଖିତ ବାକ୍ୟ, ରେମା ବୋଲି କହିଲେ ଉକ୍ତ ବାକ୍ୟ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଲେଖା ଅଛି, ଆଉ ସେ କହିଲେ ଉକ୍ତ ଅଛି। ଆଜି ବାକ୍ୟ ଦୁଇ ପ୍ରକାର ଆପଣଙ୍କ ନିକଟରେ ପହଞ୍ଚୁଅଛି। ଲିଖିତ ବାକ୍ୟ ଲୋଗୋସ ହାତରେ ଅଛି ବାଇବେଲ ଭାବରେ, କିନ୍ତୁ ଲୋଗୋସ ବେଳେ ବେଳେ ବୁଝା ପଡେ ନାହିଁ। ସେଥିପାଇଁ ଜଣେ ନପୁଂସକ ରଥରେ ବସିକି ଗଲାବେଳେ ବାଇବେଲ ପଢି ପଢି ଯାଉଛନ୍ତି। ପବିତ୍ର ଆତ୍ମା ଫିଲିପଙ୍କୁ କହିଲେ, ଶୀଘ୍ର ଦୌଡ଼, ଏଇ ରଥର ସଙ୍ଗ ଧର। ସେ ଲୋଗୋସ ପଢି ପଢି ଯାଉଛି, ବୁଝି ପାରୁନାହିଁ। ବିଚାରା ଫିଲିପ ଦୌଡ଼ି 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 ରଥର ସଙ୍ଗ ଧରିଲେ। କହିଲେ, ମହାଶୟ, ଆପଣ ଯାହା ପାଠ କରୁଅଛନ୍ତି ତାହା କି ବୁଝୁଅଛନ୍ତି? ଆଜି ଅନେକ ବିଶ୍ୱାସୀ ବିଶ୍ୱାସୀ ମାନଙ୍କର ଏଇ ଦଶା। ବାଇବେଲ ତ ପଢୁଛୁ ଆଜ୍ଞା, ହେଲେ ବୁଝା ପଡୁନାହିଁ ଆମକୁ। ଆପଣ ଯାହା ପାଠ କରୁଅଛନ୍ତି ତାହା ଆପଣ ବୁଝୁଅଛନ୍ତି କି? ସେଥିରେ ନପୁଂସକ କହିଲେ, କେହି ମତେ ବୁଝାଇ ନ ଦେଲେ ମୁଁ କିପରି ବୁଝିବି? କେହି ମତେ ବୁଝାଇ ନ ଦେଲେ ମୁଁ କିପରି ବୁଝିବି? ପ୍ରଭୁଙ୍କ ବାକ୍ୟ ଯଦି ବୁଝି ପାରୁନାହାନ୍ତି, ଜଣେ ବୁଝାଇବା ଲୋକକୁ ଖୋଜନ୍ତୁ। ହାଲେଲୁୟା। ପ୍ରଭୁ ତାଙ୍କ ଲୋକମାନଙ୍କୁ ଅଭିଷେକ ଦେଇକରି ରଖିଛନ୍ତି ତାଙ୍କର ବାକ୍ୟ ବୁଝାଇ ଦେବା ନିମନ୍ତେ, ତାଙ୍କର ବାକ୍ୟକୁ ପ୍ରକାଶ କରିଦେବା ନିମନ୍ତେ। ତେବେ ଲିଖିତ ବାକ୍ୟ ଅଛି, ପ୍ରକାଶିତ ବାକ୍ୟ, ପ୍ରଚାରିତ ବାକ୍ୟ ଅଛି। ହେଲେ ଦୁର୍ଭିକ୍ଷ ଘଟିବ ବୋଲି ପ୍ରଭୁ ଯାହା କହିଅଛନ୍ତି, ଦୁଇ ପ୍ରକାରେ ଦୁର୍ଭିକ୍ଷ, ଲିଖିତର ଦୁର୍ଭିକ୍ଷ, ପ୍ରକାଶନର ଦୁର୍ଭିକ୍ଷ। ପ୍ରଥମ ସାମୁଏଲରେ ଲେଖା ଅଛି, ସେତେବେଳେ ସଦାପ୍ରଭୁଙ୍କର ବାକ୍ୟ ଦୁର୍ଲଭ ଥିଲା। ସଦାପ୍ରଭୁଙ୍କର ବାକ୍ୟ ଦୁର୍ଲଭ ଥିଲା। କାହାକୁ ମିଳିବ କି? 3 ପର୍ବ 1 ପଦ, ପ୍ରଥମ ସାମୁଏଲ 3 ପର୍ବ 1 ପଦ।
ସେ ସମୟରେ ବାଳକ ସାମୁଏଲ ଏଲିଙ୍କ ସମ୍ମୁଖରେ ସଦାପ୍ରଭୁଙ୍କ ପରିଚର୍ଯା କଲେ। ସେ କାଳରେ ସଦାପ୍ରଭୁଙ୍କର ବାକ୍ୟ ଦୁର୍ଲଭ ଥିଲା, ପ୍ରକାଶ୍ୟ ଦର୍ଶନ ନଥିଲା।
ଆମେନ୍, ହାଲେଲୁୟା। ଏମିତି ଗୋଟେ ସମୟ ଥିଲା, ସଦାପ୍ରଭୁଙ୍କର ବାକ୍ୟ ଦୁର୍ଲଭ। ଦୁର୍ଲଭ ବୋଲି କହିଲେ ମିଳୁନଥିବ, ବଡ କଷ୍ଟରେ, ଦୁର୍ଲଭ, ଦୁର୍ଲଭ, ବହୁତ କଷ୍ଟରେ ମିଳିବ। କୋଉଠି କୋଉଠି ଟିକେ ଏଠି ବାକ୍ୟ ମିଳିଲା ତ କୁଆଡେ 1000 କିଲୋମିଟର ପରେ ଟିକେ ବାକ୍ୟ ମିଳୁଛି। ଦୁର୍ଲଭ ଥିଲା। ଦ୍ୱିତୀୟରେ ପ୍ରକାଶ୍ୟ ଦର୍ଶନ ନଥିଲା, ରେଭେଲେସନ ନଥିଲା। There was no written word, there was no revelation, revealed word of God.
ଦୁଇ ପ୍ରକାର ଦୁର୍ଭିକ୍ଷ। ସଦାପ୍ରଭୁଙ୍କ ବାକ୍ୟ ଦୁର୍ଲଭ ଥିଲା, ପ୍ରକାଶ୍ୟ ଦର୍ଶନ ନହିଲା। ପ୍ରଭୁ କହିଲେ, ଏହି ଦେଶ ପ୍ରତି ଦୁର୍ଭିକ୍ଷ ପ୍ରେରଣ କରିବା ଏମନ୍ତ ସମୟ ଆସୁଅଛି। ତେବେ ଆସନ୍ତୁ, ଆମମାନଙ୍କର ଶାସ୍ତ୍ରାଂଶକୁ ଟିକେ ଯିବା। ଋତର ବିବରଣ ପୁସ୍ତକକୁ ଫେରି ଆସନ୍ତୁ। ସେଇ ସ୍ଥାନରେ ଲେଖାଯାଏ, ବିଚାରକର୍ତ୍ତା ମାନେ ବିଚାର କରିବା କାଳେ ଦେଶରେ ଦୁର୍ଭିକ୍ଷ ହେଲା। ବିଚାରକର୍ତ୍ତା ମାନେ ଅଛନ୍ତି, ସେମାନେ ବିଚାର କରୁଛନ୍ତି। ଆଜ୍ଞା, ସବୁବେଳେ ବିଚାରକର୍ତ୍ତା ମାନେ ନ୍ୟାୟ ବିଚାର କରୁନଥିଲେ। ବିଚାରକର୍ତ୍ତା ମାନେ ମଧ୍ୟ ଅନ୍ୟାୟରେ ବିଚାର କରିବାକୁ ଲାଗିଲେ। ବିଚାରକର୍ତ୍ତା ମାନଙ୍କର ବିଚାର ସବୁବେଳେ ସଠିକ ନଥିଲା। ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ଆପଣଙ୍କୁ ମଧ୍ୟ ଗୋଟେ ପୋଜିସନ ଦେଇଛନ୍ତି, ବିଚାର କରିବାର କ୍ଷମତା ଦେଇଛନ୍ତି। ଆପଣ ପରିବାରର ମୁଖିଆ ପରା। ଆପଣ ଯଦି ଠିକ ବିଚାର କରିବେ, ଆପଣଙ୍କ ପରିବାର ଠିକରେ ଚାଲିବ। ବିଚାରକର୍ତ୍ତା ଯଦି ଅନ୍ୟାୟରେ ବିଚାର କରିବେ, ପରିବାରରେ ଅଶାନ୍ତି ହେଇଯିବ। ଆପଣ ମଣ୍ଡଳୀର ବିଚାରକର୍ତ୍ତା ହେଇପାରନ୍ତି। ଆପଣଙ୍କ ବିଚାରରେ ଯଦି ତ୍ରୁଟି ହେଇଯିବ, ତାହେଲେ ମଣ୍ଡଳୀରେ ବିଶୃଙ୍ଖଳା ଆସିପାରେ। ଆପଣ ସମାଜର ବିଚାରକର୍ତ୍ତା ହେଇପାରନ୍ତି। ଆପଣଙ୍କର ବିଚାର ଯଦି ତ୍ରୁଟିପୂର୍ଣ୍ଣ ହେଇଯିବ, ସମାଜରେ ବିଶୃଙ୍ଖଳା ଆସିପାରେ। ବିଚାରକର୍ତ୍ତା ମାନଙ୍କର ବିଚାର କରିବା କାଳେ ଦୁର୍ଭିକ୍ଷ ପଡ଼ିଲା। କିଛି ଗୋଟେ ସମ୍ବନ୍ଧ ଥିବ, ବିଚାରକର୍ତ୍ତା ମାନଙ୍କର କିଛି ଗୋଟେ ଦୋଷ ହେଇଯାଇଥିବ, ସେଥିପାଇଁ ଦୁର୍ଭିକ୍ଷ ପଡ଼ିଗଲା। ତେବେ ସବୁଠାରୁ ଇଣ୍ଟରେଷ୍ଟିଂ ବିଷୟ, ଏଇ ଦୁର୍ଭିକ୍ଷରେ ଗୋଟେ ସୁନ୍ଦର ବିଷୟ କଣ, ଏଠି ରୋଚକ ବିଷୟ କଣ ବୋଲି କହିଲେ, ଲେଖା ଅଛି, ଗୋଟେ ଗ୍ରାମର ନାମ ଲେଖା ଅଛି, ବେଥଲିହିମ ଯିହୁଦାର ଜଣେ ଲୋକ ବୋଲି ଲେଖା ଅଛି। ଦୁର୍ଭିକ୍ଷ ତ ପଡିଲା ପଡିଲା, ସମଗ୍ର ଦେଶରେ ଦୁର୍ଭିକ୍ଷ ପଡିଲା। ଆଉ ସେ ଦେଶ ଭିତରେ ଗୋଟେ ଗାଁ ଅଛି, ସେ ଗାଁର ନାମ ଥିଲା ବେଥଲିହିମ ଗ୍ରାମ। ବେଥଲିହିମ ଗ୍ରାମର, ଯିହୁଦା ବେଥଲିହିମ ଗ୍ରାମରେ ବେଥଲିହିମ ଯିହୁଦାରେ ଦୁର୍ଭିକ୍ଷ ପଡ଼ିଲା। ସମୁଦାୟ ଦେଶରେ ଦୁର୍ଭିକ୍ଷ ପଡ଼ିଛି, ବେଥଲିହିମ ଯିହୁଦାରେ ଦୁର୍ଭିକ୍ଷ ପଡ଼ିଲା। କଣ ବଡ କଥା ହେଇଗଲା? ଯଦି ମୁଁ କହିବି ସମଗ୍ର ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଲା, ଆଉ ତା ଭିତରେ କହିବି ଗଜପତିରେ ମଧ୍ୟ ଦୁର୍ଭିକ୍ଷ ପଡ଼ିଲା, ତାହେଲେ ଆପଣ କହିବେ କଣ ବଡ କଥା ହେଲା? ସମଗ୍ର ପ୍ରଦେଶରେ ତ ଦୁର୍ଭିକ୍ଷ ପଡ଼ିଛି, ହେଲେ ଗଜପତିରେ ଦୁର୍ଭିକ୍ଷ ପଡ଼ିବାର କଣ ବଡ କଥା ହେଇଗଲା? ସମସ୍ତ ଦେଶରେ ଦୁର୍ଭିକ୍ଷ ପଡ଼ିବାଟା ଭିନ୍ନ କଥା, କିନ୍ତୁ ବେଥଲିହିମରେ ଦୁର୍ଭିକ୍ଷ ପଡ଼ିବାଟା ଗୋଟିଏ ଅଦ୍ଭୁତ କଥା। କାହିଁକି? ବେଥଲିହିମ ଶବ୍ଦର ଅର୍ଥ ଗୋଟେ ଅଛି। ବେଥଲିହିମ ବୋଲି କହିଲେ କଣ ଜାଣନ୍ତି? ବେଥଲିହିମ ନାମର ଅର୍ଥ କଣ କହିଦିଅନ୍ତୁ ଆଜ୍ଞା। ରୋଟିର ଘର। ବେଥଲିହିମ ବୋଲି କହିଲେ ରୋଟିର ଘର। ଏବେ ବୁଝିପାରୁଛନ୍ତି? ବେଥଲିହିମରେ ଦୁର୍ଭିକ୍ଷ ପଡ଼ିଲା ବୋଲି କହିଲେ ରୋଟିର ଘରେ ଦୁର୍ଭିକ୍ଷ ପଡ଼ିଲା। ଏହାର ଅର୍ଥ କଣ? ଓଡ଼ିଶାର ଭାତ ହାଣ୍ଡି ବୋଲି ଗୋଟେ ଜିଲ୍ଲାକୁ ନାଁ ଦିଆଯାଇଛି। କିଏ କହିପାରିବ ଓଡ଼ିଶାର ଭାତ ହାଣ୍ଡି କୋଉଟା? ବରଗଡ଼। ବରଗଡ଼ ହଉଛି ଓଡ଼ିଶାର ଭାତ ହାଣ୍ଡି। ଯଦି ଆପଣଙ୍କୁ କୁହାଯିବ ଓଡ଼ିଶାର ଭାତ ହାଣ୍ଡିରେ ଦୁର୍ଭିକ୍ଷ ପଡ଼ିଲା, ଏଇଟା ଶୁଣିଲା ବେଳକୁ କେମିତି ଲାଗିବ ଆପଣଙ୍କୁ? ତା ମାନେ ବାକି ଓଡ଼ିଶା କଥା କଣ ହେଇଥିବ? ବାକି ଓଡ଼ିଶା କଥା କଣ ହେଇଥିବ? ଯଦି ଭାତ ହାଣ୍ଡିରେ ଦୁର୍ଭିକ୍ଷ ପଡ଼ିଗଲା, ତାହେଲେ ବାକି ଦେଶର କଥା କଣ ହେଇଥିବ? ସମୁଦାୟ ଦେଶରେ ଦୁର୍ଭିକ୍ଷ ପଡ଼ିଛି, ବେଥଲିହିମ ଯିହୁଦାରେ ମଧ୍ୟ ଦୁର୍ଭିକ୍ଷ ପଡ଼ିଗଲା। ତା ମାନେ କି ଦୁର୍ଭିକ୍ଷ କେତେ ଭୟଙ୍କର। ବେଥଲିହିମ ରୋଟିର ଘରେ ହେଲେ ଟିକେ ରୋଟି ଥାନ୍ତା, ରୋଟିର ଘରେ ହେଲେ ଟିକେ ଖାଇବାକୁ ଥାନ୍ତା, କିନ୍ତୁ ରୋଟିର ଘର ବୋଲି ନାମରେ ନାମିତ ଗ୍ରାମ ବେଥଲିହିମରେ ମଧ୍ୟ ଦୁର୍ଭିକ୍ଷ ପଡ଼ିଲା। ଏହାର ଅର୍ଥ କଣ?
ଆଜିର ଏଇ ଅପରାହ୍ନ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କର ପ୍ରିୟ ଲୋକମାନେ ଏଇ ବିଷୟକୁ ଟିକେ ଧ୍ୟାନ କରନ୍ତୁ। ଦୁର୍ଭିକ୍ଷ କେବେ ବି କୋଉଠି ବି ପଡ଼ିପାରେ, ଆଉ ଦୁର୍ଭିକ୍ଷ ପ୍ରଭୁଙ୍କର ଅଜାଣତରେ ପଡ଼େ ନାହିଁ। ପ୍ରଭୁ ନିଜେ କହିଛନ୍ତି ଆମ୍ଭେ ଦୁର୍ଭିକ୍ଷ ପ୍ରେରଣ କରିବା। ତେବେ ଯେଉଁ ଦୁର୍ଭିକ୍ଷ କଥା ଆଜି ଆମେ ଚିନ୍ତା କରିବାକୁ ଯାଉଛୁ, ତାହା ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ। ତେବେ ପ୍ରଭୁ କି ପ୍ରକାର ଦୁର୍ଭିକ୍ଷ କଥା କହିଅଛନ୍ତି? ତାହା ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ତା ମାନେ ୟାର ଅର୍ଥ କଣ? ବେଥଲିହିମ ବୋଲି କହିଲେ ବାକ୍ୟର ଭଣ୍ଡାର ନୁହେଁ କି? ରୋଟିର ଘର। ରୋଟି ବୋଲି କହିଲେ କଣ? ଈଶ୍ୱରଙ୍କ ବାକ୍ୟକୁ ରୋଟି ବୋଲି ମଧ୍ୟ କୁହାଯାଏ। ଈଶ୍ୱରଙ୍କ ବାକ୍ୟ ରୂପ ରୋଟିର ଭଣ୍ଡାର ଥିବା ସ୍ଥାନରେ ଦୁର୍ଭିକ୍ଷ ପଡ଼ିଗଲା। ବେଳେ ବେଳେ ଆପଣମାନେ ଆଉ ଆମେ ଗର୍ବ କରିଥାଉ, ଆମର ଗାଁ, ଆମର ମଣ୍ଡଳୀ, ଆମର ଜିଲ୍ଲା ବାକ୍ୟର ଅଭାବ ନାହିଁ। ଆମ ଗାଁର ସାନ ପିଲାକୁ ବାଇବେଲ ଧରିଦେଲେ ସେ ଯେମିତି ପ୍ରଚାର କରିବ, ବଡ ବଡ ପ୍ରଚାରକ ମାନେ ମଧ୍ୟ କରିପାରିବେ ନାହିଁ। ଆମ ଗାଁର ମା ମାନେ ଯେମିତି ପ୍ରଚାର କରିବେ, ଆଉ କୋଉ ଗାଁର ମା ମାନେ ସେମିତି ପ୍ରଚାର କରିପାରିବେ ନାହିଁ। ତାମାନେ ଆନନ୍ଦର ବିଷୟ, ଖୁସିର ବିଷୟ। ଏହାର ଅର୍ଥ ଆପଣ ବାକ୍ୟର ଗନ୍ତାଘର ଭାବରେ ଦେଖାଯାଉଛନ୍ତି। ଅନ୍ୟ ଭାଷାରେ କହିଲେ ଆପଣ ହିଁ ସେ ବେଥଲିହିମ ଅଟନ୍ତି। ଆଧ୍ୟାତ୍ମିକ ଭାବରେ ଆପଣ ହିଁ ବେଥଲିହିମ ଅଟନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଗର୍ବ କରିବାର କିଛି ନାହିଁ। ପିଲା ମଧ୍ୟ ପ୍ରଚାର କରୁଛି, ମା ମଧ୍ୟ ପ୍ରଚାର କରୁଛି, ଯୁବା ମଧ୍ୟ ପ୍ରଚାର କରୁଛି, ବାପା ମାନେ ପ୍ରଚାର କରୁଛନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି ସମୟ ଆସୁଛି ବାକ୍ୟର ଦୁର୍ଭିକ୍ଷ ଘଟିବ। ଆଜି ବାକ୍ୟ ଯୁଆଡେ ଦେଖିଲେ ସିଆଡେ ବାକ୍ୟ। ଆମର ସାନ ପିଲାମାନେ ମଧ୍ୟ ପ୍ରଚାର କରିପାରିବେ। ଏ ବକ୍ତା ମାନଙ୍କୁ ଡାକିବା କଣ ଦରକାର? ଆମର ବକ୍ତା ନାହାନ୍ତି କି? ଆମର ନିଜର ଲୋକ ପ୍ରଚାର କଲେ ହବ ନାହିଁ କି? ତାଙ୍କଠୁ ଅଧିକା ଆମେ ଜାଣିଛୁ ଆଜ୍ଞା। ଭଲ କଥା, ଆପଣ ଏକା ବେଥଲିହିମ। ଆପଣଙ୍କ ପାଖରେ ରୋଟି ଅଛି, ଭେରାଇଟି ଭେରାଇଟି ରୋଟି ଅଛି, ଗୋଟେ ପ୍ରକାର ନୁହେଁ, ଅନେକ ପ୍ରକାର ରୋଟି ଅଛି। ଆପଣ ବେଥଲିହିମ ପରି ଅଟନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ବେଥଲିହିମରେ ମଧ୍ୟ ଦୁର୍ଭିକ୍ଷ ପ୍ରଭୁ ପ୍ରେରଣ କଲେ। ତାହେଲେ ଆମେ ଏଥିରେ ଗର୍ବ କରିବାର କଣ ଅଛି? କାଲି ସକାଳୁ ପ୍ରଭୁଙ୍କର ଯୋଜନା ହେଲେ ପ୍ରଭୁ ଆମମାନଙ୍କ ମଧ୍ୟରେ ବାକ୍ୟର ଦୁର୍ଭିକ୍ଷ ପ୍ରେରଣ କରିବେ ନାହିଁ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ବାକ୍ୟର ଦୁର୍ଭିକ୍ଷ ପ୍ରଭୁ ପ୍ରେରଣ କରିବେ, ନିଜେ କହିଅଛନ୍ତି। ଆଉ ବାକ୍ୟର ଦୁର୍ଭିକ୍ଷ ପ୍ରେରଣ କରିବା ପୂର୍ବରୁ ଗୋଟେ ଲକ୍ଷଣ ଦେଖାଯିବ। ଦୁର୍ଭିକ୍ଷ କେତେବେଳେ ଆସେ? ସୁଭିକ୍ଷ ସରିଲେ ଦୁର୍ଭିକ୍ଷ ଆସେ। ମିଶର ଦେଶରେ 7 ବର୍ଷର ସୁଭିକ୍ଷ ହେଲା। ଲୋକମାନେ ଖାଇ ଖାଇ ହାଲିଆ ହେଲେ, ରଖି ରଖି ହାଲିଆ ହେଲେ। ଯୁଆଡେ ଦେଖିଲେ ସିଆଡେ ଶସ୍ୟ, ଯୁଆଡେ ଦେଖିଲେ ସିଆଡେ ଖାଦ୍ୟ। ଲୋକମାନେ ଖାଦ୍ୟକୁ ଗୋଇଠା ମାରିବା ଆରମ୍ଭ କରିଥିଲେ। 7 ବର୍ଷ ସରିଲା, ଦୁର୍ଭିକ୍ଷ ଆରମ୍ଭ ହେଲା। ଆଜି ଯୁଆଡେ ଦେଖିଲେ ସିଆଡେ ବାକ୍ୟ, ଯୁଆଡେ ଦେଖିଲେ ସିଆଡେ ସଭା ସମିତି। ଲୋକମାନେ ବାକ୍ୟକୁ ତୁଚ୍ଛ କରିବା ଆରମ୍ଭ କଲେଣି, ଖାଇ ଖାଇ ତୃପ୍ତ ହେଇଗଲେଣି, ମୁହଁ ବନ୍ଦ ହେଇଗଲାଣି। କେତେ ସଭାକୁ ଯିବୁ ଆଜ୍ଞା, କେତେ ପ୍ରଚାର ଶୁଣିବୁ ଆଜ୍ଞା? ଆଜି ଏଠି ଗୋଟେ ସଭା, କାଲିକି ସେଠି ଗୋଟେ ସଭା। ଏବେ ତ ପ୍ରୋବ୍ଲେମ ହେଇଗଲାଣି, ଆମର ସଭା ଆଗରୁ ତମର ସଭା କାହିଁକି?
ଗଲା ତୋର।
ଆମର ସଭା ପରେ ତମର ସଭା, ମାନେ ଲାଇନ ଲାଗିଛି ପରା। ହେଲେ କଣ ଅସୁବିଧା ହେଲା? ନାଇଁ, ଗୋଟେ ସଭାକୁ ଗଲା ପରେ ଆଉ ଗୋଟେ ସଭାକୁ ଲୋକ ଯିବେ ନାହିଁ। କାହିଁକି ଯିବେ ନାହିଁ? ଗୋଟେ ଥର ଖାଇଲେ ଆର ଓଳି ଖାଉନାହାନ୍ତି କି ଲୋକ? ସକାଳୁ ଖାଇଲେ ଖରାବେଳେ ଖାଉନାହାନ୍ତି କି? ନାଇଁ ନାଇଁ ନାଇଁ, ତମେ ଏବେ କରିଦେଲେ ପରବର୍ତ୍ତୀ କାଲିକି ଆଉ ଗୋଟେ ସଭାକୁ କିଏ ଯିବ? ନାଇଁ ଆଜ୍ଞା, ମଣିଷକୁ ଯଦି ଶାରୀରିକ ଖାଦ୍ୟ ଗୋଟେ ଓଳି ଖାଇଲେ ଯଥେଷ୍ଟ ନୁହେଁ, ଆଉ ଗୋଟେ ଓଳିକୁ ଦରକାର, ତାହେଲେ ଈଶ୍ୱରଙ୍କ ବାକ୍ୟ ମଧ୍ୟ ଗୋଟେ ସଭାରେ ଶୁଣିଲେ ଯଥେଷ୍ଟ ନୁହେଁ, ଆଉ ଗୋଟେ ସଭାକୁ ଯାଆନ୍ତୁ, ଶୁଣନ୍ତୁ। ହାଲେଲୁୟା। ଲୋକମାନେ ଈଶ୍ୱରଙ୍କ ବାକ୍ୟକୁ ହେୟ ଜ୍ଞାନ କରିବା ଆରମ୍ଭ କରିବେ, ଈଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରିବେ, ଈଶ୍ୱରଙ୍କ ବାକ୍ୟକୁ ପଛପଟେ ପକାଇଦେବେ, ଅମାନ୍ୟ କରିବେ।
ସେ ଗୋଟେ ଲକ୍ଷଣ ହେଇଯିବ ଯେ ଦୁର୍ଭିକ୍ଷ ଆସିବା ସନ୍ନିକଟ ହେଲାଣି, ଦୁର୍ଭିକ୍ଷ ଆସିବା ସନ୍ନିକଟ ହେଲାଣି। ବାକ୍ୟ ଆଉ କ୍ଷୁଧା ଲାଗୁନାହିଁ, ବାକ୍ୟ ପାଇଁ ଆଉ ତୃଷା ଲାଗୁନାହିଁ। ବାକ୍ୟକୁ ତୁଚ୍ଛ କରିବା ଆରମ୍ଭ କଲେ ପ୍ରଭୁ କହିବେ, ଯଥେଷ୍ଟ ହେଲା, ଏମାନଙ୍କୁ ଟିକେ ବନ୍ଦ କରିଦିଅ, ଯୋଉମାନଙ୍କୁ ମିଳୁନାହିଁ ସେମାନଙ୍କୁ ଦେଇଦିଅ। ତାହେଲେ ବେଥଲିହିମର କଣ ହବ? ଧ୍ୟାନ ଦିଅନ୍ତୁ। ବେଥଲିହିମରେ ଦୁର୍ଭିକ୍ଷ ପଡିଲା। ଆଉ ବେଥଲିହିମରେ ଗୋଟେ ପରିବାର କଥା ଏଠି ଲେଖାଯାଏ। ବେଥଲିହିମର ଗୋଟେ ପରିବାର କଥା ଲେଖାଯାଏ। ଜଣେ ଲୋକ ତାର ସ୍ତ୍ରୀ ଆଉ ଦୁଇ ପୁଅଙ୍କୁ ନେଇକିରି ବେଥଲିହିମ ଛାଡ଼ିଦେଲା। ଟିକେ ଧ୍ୟାନରେ ଶୁଣନ୍ତୁ। ରୋଟିର ଘରେ ରୋଟିର ଅଭାବ ହେଇଗଲା। ବାକ୍ୟର ଗନ୍ତା ଘରେ ବାକ୍ୟ ମିଳିବ ନାହିଁ ଯଦି, ଲୋକ କଣ କରିବେ? ବେଥଲିହିମ ଛାଡିକିରି ମୟାବକୁ ହେଲେ ପଳେଇବା ବୋଲି କହିବେ। ବେଥଲିହିମ ମୟାବ ଭିତରେ ଅନେକ ପାର୍ଥକ୍ୟ ଅଛି। ବେଥଲିହିମ ମୟାବ ଭିତରେ ଅନେକ ରହସ୍ୟ ଅଛି। ବେଥଲିହିମ ବୋଲି କହିଲେ ପରମେଶ୍ୱରଙ୍କର ନିରୂପିତ ସ୍ଥାନ, ଯୋଉଠି ପ୍ରଭୁ ଯୀଶୁ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିବାର ସ୍ଥାନ। ରୋଟିର ଘର, ସ୍ୱର୍ଗରୁ ଆଗତ ରୋଟି ସେଇ ସ୍ଥାନରେ ଅବତରଣ କରିବାର ସ୍ଥାନ। ବେଥଲିହିମରେ ଏମିତି ଦୁର୍ଭିକ୍ଷ ପଡ଼ିଲା ଯେ ଗୋଟେ ପରିବାର ରହିପାରିଲେ ନାହିଁ। ଆଉ ଯୋଉ ଲୋକ ବିଷୟରେ ଲେଖାଯାଏ, ସେଇ ଲୋକ ଗୋଟେ ମୁଖିଆ ଲୋକ, ତାଙ୍କର ପରିବାରର ଜଣେ ପ୍ରତିଷ୍ଠିତ ସଦସ୍ୟ, ତାଙ୍କର ଖାନଦାନର ଜଣେ ମୁଖିଆ ଲୋକ। ଆଉ ସେଇ ଲୋକ ବେଥଲିହିମ ଛାଡ଼ିଦେଲେ। ବେଥଲିହିମରେ ରହି ହେଲା ନାହିଁ, ଆଉ ପାଖକୁ ଚାଲିଗଲେ ପଡୋଶୀ ଦେଶକୁ, ମୟାବ ବୋଲି ଗୋଟେ ଦେଶକୁ ଚାଲିଗଲେ। ଏଇ ମୟାବ ବୋଲି କହିଲେ କଣ? ବାକ୍ୟରେ ଲେଖାଯାଏ, ମୟାବ ଗୋଟେ ଅଭିଶପ୍ତ ଜାଗା। ମୋଶାଙ୍କ ସମୟରେ ମୋଶା କହିଥିଲେ, 10 ପୁରୁଷ ପର୍ଯ୍ୟନ୍ତ ମୟାବ ଇସ୍ରାଏଲ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ଗୋଟେ ଅଭିଶାପ ଥିଲା ମୟାବ ଉପରେ। ମୟାବ ଗୋଟେ ଅଭିଶାପର ସ୍ଥାନ। କିନ୍ତୁ ଦୁର୍ଭିକ୍ଷ ସକାଶୁ ପ୍ରାଣ ରକ୍ଷା କରିବା ପାଇଁ ଅଭିଶାପ ହେଲେ ପାଉ ବୋଲି ଅଭିଶାପ ଜାଗାକୁ ଚାଲିଗଲେ। ଯେତେବେଳେ ଦୁର୍ଭିକ୍ଷ ଘଟେ, ସେତେବେଳେ ଲୋକମାନେ କୁଆଡେ ଯାଆନ୍ତି, କଣ କରନ୍ତି, ତାର କିଛି ଠିକଣା ନାହିଁ। ଯେମିତି ଆରମ୍ଭରୁ କହୁଥିଲି, ଜଣେ ମା ନିଜର ଜନ୍ମ ଦେଇଥିବା ଛୁଆକୁ କାଟିକିରି ରୋଷେଇ କରି ଖାଇଲା। ଦୁର୍ଭିକ୍ଷ କେଡ଼େ ଭୟଙ୍କର ବିଷୟ। ଏଇ ଦୁର୍ଭିକ୍ଷ ଆସିବାରୁ ବେଥଲିହିମର ଗୋଟିଏ ପରିବାର ମୟାବ ଦେଶକୁ ଚାଲିଗଲେ, ଅଭିଶାପର ଦେଶକୁ ଚାଲିଗଲେ, ବିଜାତୀୟ ଦେଶକୁ ଚାଲିଗଲେ। ପ୍ରଭୁଙ୍କର ଲୋକ ବିଜାତି ମାନଙ୍କ ଭିତରକୁ ଚାଲିଗଲେ। ଏଇଟା ସାଧାରଣ ବିଷୟ ନୁହେଁ। ଯେତେବେଳେ ପ୍ରଭୁଙ୍କର ବାକ୍ୟର ଅଭାବ ଘଟିବ, ସେତେବେଳେ ପ୍ରଭୁଙ୍କର ଲୋକମାନେ ବିଜାତୀୟ ପରି ହେଇଯିବେ। ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ନ ମିଳିବ, ପ୍ରଭୁଙ୍କର ବାକ୍ୟ ପ୍ରଚାର ବନ୍ଦ କରାଯିବ, ସେତେବେଳେ ପ୍ରଭୁଙ୍କର ଲୋକମାନେ ବିଜାତି ପରି ହେଇଯିବେ, ମୟାବରେ ପରିଣତ ହେଇଯିବେ। ଅତି ଭୟଙ୍କର ବିଷୟ ଅଟେ। ଏବେ ଏଇ ଲୋକ ଜଣକ ଦୁର୍ଭିକ୍ଷ ସକାଶୁ ମୟାବକୁ ଚାଲିଗଲା। ଏଇ ଦୁର୍ଭିକ୍ଷ ଆମ ଜୀବନରେ ଆସିବାକୁ ନ ଦେଉ। ଏଇ ଦୁର୍ଭିକ୍ଷ ନ ଆସୁ। ଏଇ ଦୁର୍ଭିକ୍ଷ, ବାକ୍ୟର ଦୁର୍ଭିକ୍ଷ, ଆତ୍ମିକ ଦୁର୍ଭିକ୍ଷ ଆମମାନଙ୍କ ଜୀବନରେ ନ ଆସୁ। ଯଦି ଏ ପ୍ରକାର ଦୁର୍ଭିକ୍ଷ ଆସେ, ତାହେଲେ ଆମମାନଙ୍କର ଜୀବନ ମୟାବ ଆଡକୁ ଟାଣି ହେଇଯାଇପାରେ, ଅଭିଶାପ ଆଡକୁ ଟାଣି ନେଇଯାଇପାରେ। ତେବେ ଏଠି ଗୋଟେ ପରିବାର ବିଷୟରେ ବର୍ଣ୍ଣନା କରାଯାଏ। ଯେଉଁ ଲୋକ ବେଥଲିହିମ ଛାଡି ମୟାବକୁ ଚାଲିଗଲେ, ତାଙ୍କର ନାମ ଲେଖାଯାଇଛି। ସେଇ ବ୍ୟକ୍ତିର ନାମ ଥିଲା ଏଲିମେଲକ। ବ୍ୟକ୍ତିର ନାମ କଣ ଥିଲା? ଏଲିମେଲକ। ତାହାଙ୍କର ପତ୍ନୀଙ୍କର ନାମ, ଦୁଇ ପଦ ପଢି ଦିଅନ୍ତୁ।
ସେ ଲୋକର ନାମ ଏଲିମେଲକ୍ ଓ ତାହାର ଭାର୍ଯ୍ୟାର ନାମ ନୟମୀ। ପୁଣି ତାହାର ଦୁଇ ପୁତ୍ରଙ୍କର ନାମ ମହଲୋନ ଓ କିଲିୟନ। ଏମାନେ ବେଥଲିହିମ ଯିହୁଦାର ଏଫ୍ରାଥୀୟ ଲୋକ। ପୁଣି ଏମାନେ ମୟାବ ଦେଶକୁ ଆସି ସେଠାରେ ରହିଲେ।
এই ସ୍ଥାନରେ ଲେଖାଯାଏ ଏଲିମେଲକ ବୋଲି ଜଣେ ବ୍ୟକ୍ତିର ନାମ। ସେ ବ୍ୟକ୍ତିର ନାମ ହଉଛି ଏଲିମେଲକ। ବାଇବଲର ଗୋଟିଏ ଗୋଟିଏ ନାମର ଗୋଟିଏ ଗୋଟିଏ ଅର୍ଥ ଥାଏ। ଏ ବ୍ୟକ୍ତିର ନାମ ଲେଖାଯାଇଛି କଣ ବୋଲି? ସେ ବ୍ୟକ୍ତିର ନାମ ଟିକେ ଜୋରେ କୁହନ୍ତୁ।
ଏଲିମେଲକ।
ବ୍ୟକ୍ତିର ନାମ ଥିଲା ଏଲିମେଲକ୍। ଏଲିମେଲକ୍ ଶବ୍ଦର ଅର୍ଥ କଣ? ଏଲି ବୋଲି କହିଲେ, ଏଲ ଶବ୍ଦରୁ ଏଲି ହେଇଛି। ଏଲ ବୋଲି କହିଲେ ପରମେଶ୍ୱର, ଏଲି ବୋଲି କହିଲେ ମୋର ପରମେଶ୍ୱର। ହାଲେଲୁୟା। ଈଶ୍ୱର ସମସ୍ତଙ୍କର ଈଶ୍ୱର ଅଟନ୍ତି, କିନ୍ତୁ କେହି କେହି ଈଶ୍ୱରଙ୍କୁ ନିଜର ବ୍ୟକ୍ତିଗତ ଈଶ୍ୱର କରିଛନ୍ତି। ଏଲ ବୋଲି କହିଲେ ପରମେଶ୍ୱର, ଏଲି ବୋଲି କହିଲେ ମୋର ପରମେଶ୍ୱର। କ୍ରୁଶ ଉପରେ ସପ୍ତବାଣୀ ଭିତରୁ ଗୋଟିଏ ବାଣୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ବାଣୀ କହିଛନ୍ତି, "ଏଲି ଏଲି ଲାମା ସବକ୍ତାନି।" ତାର ଅର୍ଥ କଣ? ଟିକେ ଜୋରରେ। ହେ ମୋହର ଈଶ୍ୱର, ହେ ମୋହର ଈଶ୍ୱର, ମାଇ ଗଡ, ମାଇ ଗଡ। ଆଜି ଈଶ୍ୱର କାହାର ଈଶ୍ୱର? ଈଶ୍ୱରଙ୍କ ସହିତ ଆପଣଙ୍କର ସମ୍ପର୍କ କଣ? ଈଶ୍ୱର ଆଜି ଆପଣଙ୍କର ଈଶ୍ୱର କି? ହାଲେଲୁୟା। ଏଇ ବିଷୟ ବୁଝିବା ଦରକାର। ଈଶ୍ୱର ତ ଅଛନ୍ତି ସମସ୍ତଙ୍କର ଈଶ୍ୱର, ତମର ଈଶ୍ୱର, ମୋର ଈଶ୍ୱର, ସମସ୍ତଙ୍କର ଈଶ୍ୱର। ହଁ ଆଜ୍ଞା, ଈଶ୍ୱର ସମସ୍ତଙ୍କର ଯେ, କିନ୍ତୁ ଈଶ୍ୱରଙ୍କର ଗୋଟେ ଅନୁଭବ ଅଛି। ଏଲି ବୋଲି ମଧ୍ୟ କୁହାଯାଆନ୍ତି, ମୋର ପରମେଶ୍ୱର ବୋଲି ମଧ୍ୟ କୁହାଯାଆନ୍ତି। ଅର୍ଥାତ୍ ଯେ ଈଶ୍ୱରଙ୍କୁ ବ୍ୟକ୍ତିଗତ ଭାବରେ ଚିହ୍ନିଛି, ଜାଣିଛି, ଗ୍ରହଣ କରିଛି, ଈଶ୍ୱର ତାର ବ୍ୟକ୍ତିଗତ ଈଶ୍ୱର ହେଇଯାଆନ୍ତି। ଆଜି ମଣ୍ଡଳୀ ଭାବରେ ଅଛୁ, ଖ୍ରୀଷ୍ଟିଆନ ଭାବରେ ଅଛୁ, କିନ୍ତୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛୁ କି? ଯୀଶୁଙ୍କୁ ନିଜର ଜୀବନରେ ବ୍ୟକ୍ତିଗତ ଭାବରେ ଗ୍ରହଣ କରିଛୁ କି ନାହିଁ? ନାଇଁ, ଆମର ପ୍ରଭୁ, ଆମର ପ୍ରଭୁ, ଖାଲି ଯାତ୍ରା ପର୍ବ ଆସିଲେ ପାଳି ଦେବୁ, ସେମିତି ଚଳିବ ନାହିଁ। ମୋର ପରମେଶ୍ୱର ଗୋଟେ ବ୍ୟକ୍ତିଗତ ଅନୁଭବ ପାଇବା ଦରକାର। ଏଇ ବ୍ୟକ୍ତିଗତ ଅନୁଭବ କେମିତି ଆସେ? ଯେତେବେଳେ ଆମେ ହୃଦୟରେ ଈଶ୍ୱରଙ୍କୁ ସ୍ଥାନ ଦେଉ, ଈଶ୍ୱର ଆମମାନଙ୍କ ହୃଦୟରେ ବିରାଜମାନ ହୁଅନ୍ତି। ଜଣେ ବ୍ୟକ୍ତି ପୂର୍ଣ୍ଣ ଜ୍ଞାନର ସହିତ, ପୂର୍ଣ୍ଣ ନିଶ୍ଚୟତାର ସହିତ ନିଜ ଜୀବନକୁ ପ୍ରଭୁଙ୍କ ଠାରେ ସମର୍ପଣ କରେ, ସେତେବେଳେ ଈଶ୍ୱର ଜଣେ ବ୍ୟକ୍ତିର ବ୍ୟକ୍ତିଗତ ଈଶ୍ୱର ହେଇଯାଆନ୍ତି, ମୋର ପରମେଶ୍ୱର ହେଇଯାଆନ୍ତି। ତେବେ ଏଇ ବ୍ୟକ୍ତି, ଏଇ ପରିବାରର ମୁଖିଆ, ତାହାଙ୍କର ନାମ ଏଲିମେଲକ ବୋଲି ଦିଆଯାଏ। ଲେଖାଯାଏ ଏଲିମେଲକ, ଅର୍ଥାତ୍ ମୋର ଈଶ୍ୱର, ମୋର ପରମେଶ୍ୱର। ଏଲି ବୋଲି କହିଲେ ମୋର ପରମେଶ୍ୱର, ମେଲକ ବୋଲି କହିଲେ ରାଜା। ମେଲକ ବୋଲି କହିଲେ କଣ? ରାଜା। ତାମାନେ ମୋର ପରମେଶ୍ୱର ମୋର ରାଜା ଅଟନ୍ତି। ହାଲେଲୁୟା। ଆଜି ଆପଣଙ୍କ ରାଜା କିଏ? ଇଲେକ୍ସନ ସମୟ ଆସିଲେ ଝଣ୍ଡା ଧରିକିରି ଜିନ୍ଦାବାଦ କରୁଛୁ, ଇଏ ଏକା ଆମର ରାଜା ବୋଲି କହୁଛୁ। ଆଜି ଦୁଃଖର ବିଷୟ, ଗଜପତିର ପାରଳାଖେମୁଣ୍ଡି ରାଜା ଗତ ରାତ୍ରିରେ ସେ ତାଙ୍କର ମୃତ୍ୟୁ ହେଲା ବୋଲି ଖବର ଆସିଛି। ଆଜି ପାରଳାଖେମୁଣ୍ଡି ବନ୍ଦ ଅଛି ରାଜାଙ୍କର ସମ୍ମାନରେ। ପାରଳାଖେମୁଣ୍ଡି ଲୋକ ତାଙ୍କୁ ଆମର ରାଜା ବୋଲି ମାନିଛନ୍ତି। ଯଦିଓ ଗଣତାନ୍ତ୍ରିକ ଦେଶରେ ବର୍ତ୍ତମାନ ରାଜା ରାଣୀମାନଙ୍କର କିଛି ମହତ୍ଵ ନାହିଁ, ତଥାପି ପୁରୁଣା ପରମ୍ପରା ସେ ପ୍ରକାର ସମ୍ପର୍କ ରହି ଆସିଛି ବୋଲି ଏବେ ମଧ୍ୟ ଲୋକ ରାଜା ରାଣୀ ବୋଲି ସମ୍ବୋଧନ କରୁଛନ୍ତି। କିନ୍ତୁ ଏଇ ଜଗତର ରାଜା ରାଣୀ ମଧ୍ୟ କ୍ଷଣସ୍ଥାୟୀ। ଅସଲ ରାଜା, ରାଜା ମାନଙ୍କ ରାଜା, ପ୍ରଭୁ ମାନଙ୍କର ପ୍ରଭୁ ଯଦି କେହି ଥାନ୍ତି, ସେ ନିତ୍ୟସ୍ଥାୟୀ ଏକମାତ୍ର ଈଶ୍ୱର ଅଟନ୍ତି। ଏଇ ବ୍ୟକ୍ତି ଈଶ୍ୱରଙ୍କୁ ମୋର ପରମେଶ୍ୱର, ରାଜା ବୋଲି ଅନୁଭବ କରିଛନ୍ତି। ସେ ଈଶ୍ୱରଙ୍କୁ ନିଜ ଜୀବନର ରାଜା ବୋଲି ଗ୍ରହଣ କରିଛନ୍ତି। ଧନ୍ୟ ସେ ବ୍ୟକ୍ତି ଯେ ନିଜ ଜୀବନରେ ଈଶ୍ୱରଙ୍କୁ ରାଜା ବୋଲି ଗ୍ରହଣ କରେ। ଏହି ସଭାକୁ ଆସିଥିବା ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଆପଣଙ୍କ ଜୀବନର ରାଜା କିଏ? ଯଦି ଈଶ୍ୱର ଆପଣଙ୍କ ଜୀବନର ରାଜା, ତେବେ ତାହାଙ୍କର ରାଜ୍ୟ ଆପଣଙ୍କ ଅନ୍ତରରେ ଅଛି। ଆପଣ ତାହାଙ୍କର ପ୍ରଜା, ତାହାଙ୍କର ସିଂହାସନ ଆପଣଙ୍କ ହୃଦୟରେ ଅଛି। ତାହାଙ୍କର ବ୍ୟବସ୍ଥା ଅନୁସାରେ ସେ ଆପଣଙ୍କୁ ପରିଚାଳନା କରନ୍ତି ଆଉ ତାହାଙ୍କର ଅନନ୍ତକାଳୀନ ରାଜ୍ୟର ନାଗରିକ ହେବା ପାଇଁ ସେ ଆପଣଙ୍କୁ ଅଧିକାର ଦିଅନ୍ତି। ଏଇ ବ୍ୟକ୍ତି ଏଲିମେଲକ ବୋଲି ତାହାଙ୍କର ନାମ। ଏଇ ନାମରୁ ଜଣା ପଡୁଛି, କେବଳ ନାମ ହେଲେ ଯଥେଷ୍ଟ ନୁହେଁ, ନାମର ଗୋଟେ ଅନୁଭବ ଦରକାର। ଆଜି ଅନେକ ଲୋକଙ୍କର ନାମ ଗୋଟେ ପ୍ରକାର, କାମ ଆଉ ଗୋଟେ ପ୍ରକାର, ନୁହେଁ କି? କାହାର କାହାର ନାମ ଆନନ୍ଦ ଥିବ, କିନ୍ତୁ ବାସ୍ତବ ଜୀବନରେ ସେ ସବୁଠୁ ଦୁଃଖୀ ମଣିଷ ହେଇଥିବ। କାହା କାହାକୁ ପବିତ୍ର ବୋଲି ଡାକୁଥିବେ, ଜୀବନରେ ପବିତ୍ରତାର ପ ଅକ୍ଷର ମଧ୍ୟ ଦେଖାଯାଉନଥିବ। ଏଠି କେହି ଥିବେ, ମୁଁ ଆପଣଙ୍କ କଥା କହୁନାହିଁ, ଗୋଟେ ଉଦାହରଣ କହୁଛି। ଅନେକଙ୍କ ଜୀବନରେ ସେ ପ୍ରକାର ଅନୁଭବ ଥାଏ। ଅନେକ ଲୋକ ନାମ ସହିତ ଜୀବନର ଅନୁଭବ ମେଳ ଖାଏ ନାହିଁ, କିନ୍ତୁ ଆଧ୍ୟାତ୍ମିକ ଜୀବନରେ ଗୋଟେ ଅନୁଭବ ଦେଇକି ପ୍ରଭୁ କଥା କୁହନ୍ତି। ଏହି ସ୍ଥାନରେ ଏହି ବ୍ୟକ୍ତିର ନାମ ଏଲିମେଲକ ବୋଲି କୁହାଯାଏ। ଏଲିମେଲକ ଶବ୍ଦର ଅର୍ଥ ହଉଛି ମୋହର ପରମେଶ୍ୱର ରାଜା ଅଟନ୍ତି। My Lord, my God is King. Hallelujah. ଯାହାର ଜୀବନରେ ଈଶ୍ୱର ରାଜା ଅଟନ୍ତି, ସେଇ ବ୍ୟକ୍ତି ଧନ୍ୟ ଅଟନ୍ତି। ସେଇ ପ୍ରକାର ବ୍ୟକ୍ତିର ଜୀବନ ଆଶୀର୍ବାଦର ଜୀବନ ହୁଏ। ଗୀତ ସଂହିତା 128 ତାର 1, 2 ଆଉ 3 ପଦ ପଢି ଦିଅନ୍ତୁ। ସେଠି ଲେଖାଯାଏ, ଯେଉଁ ଲୋକ ପରମେଶ୍ୱରଙ୍କୁ ଭୟ କରେ, ସେ କି ପ୍ରକାର ଆଶୀର୍ବାଦ ପାଏ।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। ତୁମ୍ଭେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ ହେବ। ତୁମ୍ଭର ଭାର୍ଯ୍ୟା ତୁମ୍ଭ ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ। ତୁମ୍ଭର ସନ୍ତାନମାନେ ତୁମ୍ଭ ମେଜର ଚାରିଆଡ଼େ ଜୀତ ବୃକ୍ଷର ଚାରା ପରି ହେବେ।
ଆମେନ୍, ହାଲେଲୁୟା। ଯେ ପରମେଶ୍ୱରଙ୍କୁ ଭୟ କରେ, ତାର ଜୀବନ ଏଇ ପ୍ରକାର ଆଶୀର୍ବାଦ ହୁଏ। ଏଲିମେଲକ ବୋଲି ଯୋଉ ବ୍ୟକ୍ତି, ଏଲିମେଲକ ବୋଲି କହିଲେ ମୋର ପରମେଶ୍ୱର ରାଜା, ଯାହା ଜୀବନ ଏଇ ପ୍ରକାର ଅନୁଭବ ଥାଏ, ବାକ୍ୟରେ ଲେଖା ଅଛି ତାର ସ୍ତ୍ରୀର ନାମ କଣ ଦିଆଯାଇଛି। ଏଲିମେଲକର ସ୍ତ୍ରୀର ନାମ କଣ? ନୟମୀ। ନୟମୀ ବୋଲି କହିଲେ ତାର ଅର୍ଥ, ନୟମୀ ଶବ୍ଦର ଅର୍ଥ କଣ? ସୁଇଟି। ନୟମୀର ଅର୍ଥ ହଉଛି ମଧୁର ପରା, ତାକୁ ଇଂରାଜୀରେ ସୁଇଟି ବୋଲି କହନ୍ତି। ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ଭୟ କରେ, ପ୍ରଭୁ ତା ଜୀବନକୁ ଏମିତି ଆଶୀର୍ବାଦ କରନ୍ତି, ତାର ସ୍ତ୍ରୀ ତା ପାଇଁ କେମିତି ହେଇଯାଏ? ନୟମୀ ପାଲଟିଯାଏ। ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ଭୟ କରେ, ତୁମର ଭାର୍ଯ୍ୟା ତୁମ ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ସଦୃଶ ହେବ। ପରମେଶ୍ୱରଙ୍କୁ ଭୟ କଲେ, ପରମେଶ୍ୱରଙ୍କୁ ଭୟ କରୁଥିବା ବ୍ୟକ୍ତିର ଭାର୍ଯ୍ୟା ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ସଦୃଶ ହେବ। ଆଉ ଯେ ପରମେଶ୍ୱରଙ୍କୁ ଭୟ ନ କରେ, ତାର ଭାର୍ଯ୍ୟା ଗୃହର ଅନ୍ତଃପୁରରେ କଣ୍ଟାଲତା ସଦୃଶ ବି ହେଇପାରେ, ନୁହେଁ କି? ଦ୍ରାକ୍ଷାଲତା ବୋଲି କହିଲେ କଣ? ଦ୍ରାକ୍ଷାଲତାରୁ ଦ୍ରାକ୍ଷାରସ ବାହାରେ। ଏଇ ଦ୍ରାକ୍ଷାଲତା ଦିନେ କହିଲା, ମୁଁ ମୋର ମଧୁରତା ପରିତ୍ୟାଗ କରି, ଯଦ୍ୱାରା ପରମେଶ୍ୱର ଏବଂ ମନୁଷ୍ୟମାନେ ସନ୍ତୁଷ୍ଟ ହୁଅନ୍ତି, ସେଇ ପ୍ରକାର ମଧୁରତା ତ୍ୟାଗ କରି ମୁଁ କି ବୃକ୍ଷମାନଙ୍କ ସଙ୍ଗେ ଏଣେ ତେଣେ ଦୋହଲିବାକୁ ଯିବି? ଦ୍ରାକ୍ଷାଲତା ବୋଲି କହିଲେ ମଧୁରତା ଦ୍ୱାରା ଜଣା ପଡେ। ଫଳବତୀ ଦ୍ରାକ୍ଷାଲତା ବୋଲି କହିଲେ ମଧୁର, ଅର୍ଥାତ୍ ପରମେଶ୍ୱରଙ୍କୁ ଭୟ କରିବା ବ୍ୟକ୍ତିର ଭାର୍ଯ୍ୟାକୁ ପ୍ରଭୁ ମଧୁର କରିଦେବେ। ହାଲେଲୁୟା। ପରମେଶ୍ୱରଙ୍କୁ ଭୟ କରନ୍ତୁ, ଆପଣଙ୍କ ଭାର୍ଯ୍ୟା ନୟମୀ ହେଇଯିବ। ଅନେକଙ୍କ ପରିବାରରେ ଏଇ ମଧୁରତା ନାହିଁ, ଏଇ ମଧୁରତା ନାହିଁ। ସ୍ୱାମୀ ପ୍ରଭୁଙ୍କୁ ଭୟ କରନ୍ତି, ସ୍ୱାମୀ ସିଦ୍ଧ ପୁରୁଷ ହେଇପାରନ୍ତି। ବାଇବଲରେ ଜଣେ ସିଦ୍ଧ ପୁରୁଷଙ୍କ ବିଷୟରେ ଲେଖାଯାଏ, ତାହାଙ୍କ ପରି ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ବ୍ୟକ୍ତି ସେଇ ଦେଶରେ କେହି ନଥିଲେ। ତାଙ୍କର ନାମ କଣ ଥିଲା? ଆୟୁବ। ହେଲେ ତାଙ୍କର ସ୍ତ୍ରୀ କେମିତି ହବା କଥା? ଫଳବତୀ ଡବଲ ଦ୍ରାକ୍ଷାଲତା ସଦୃଶ ହବା କଥା। ଖାଲି ଦ୍ରାକ୍ଷାଲତା ନାହିଁ, ଡବଲ ଦ୍ରାକ୍ଷାଲତା ପରି ସବୁଠୁ ବେଶୀ ମଧୁର ସିଏ ହବା କଥା। କାରଣ ଇଏ ତ ଧାର୍ମିକ ବ୍ୟକ୍ତି, ସିଦ୍ଧ ବ୍ୟକ୍ତି, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ, ସରଳ ବ୍ୟକ୍ତି। ତାଙ୍କ ଭାର୍ଯ୍ୟା କେତେ ମଧୁର ହେବା କଥା।
କିନ୍ତୁ ବିଡ଼ମ୍ବନାର କଥା, ତାଙ୍କ ଭାର୍ଯ୍ୟା ବିଷୟରେ ଲେଖାଯାଏ, ସେ ଭାର୍ଯ୍ୟା ମୂଢ଼ା ସ୍ତ୍ରୀ ଥିଲା। କେମିତିଆ ସ୍ତ୍ରୀ ଥିଲା? 2 ପର୍ବ 9 ପଦରେ ଲେଖାଯାଏ, ସେଇ ସ୍ତ୍ରୀ ତାର ନିଜର ସ୍ୱାମୀକୁ କହୁଛି, ତୁମେ କି ଏ ଯାଏ ଆପଣାର ସରଳତା ଦୃଢ କରି ଧରି ରଖୁଅଛ? ପରମେଶ୍ୱରଙ୍କୁ ପରିତ୍ୟାଗ କରି ମର। ସ୍ତ୍ରୀ ଗୋଟେ ନିଜର ସ୍ୱାମୀକୁ ମର ବୋଲି କହିବ କି ଆଜ୍ଞା? ସ୍ତ୍ରୀ ଯଦି ନିଜର ସ୍ୱାମୀକୁ ମର ବୋଲି କହିବ, ତାହେଲେ ସେଇ ସ୍ତ୍ରୀ କଣ ହେଇଯିବ? ସ୍ୱାମୀ ମରିଗଲେ ସ୍ତ୍ରୀ କଣ ହେଇଯିବ?
ବିଧବା, ସ୍ୱାଧୀନ।
ବିଧବା ହେଇଯିବ। ତାମାନେ ମୁଇଁ ବିଧବା ହେଲେ ହଉ ପଛେ, ତୁ ମରିବାର ଅଛି। କେମିତିକା ସ୍ତ୍ରୀ ସେଟା? ଗୁଣବତୀ ସ୍ତ୍ରୀ କି?
ବୁଢ଼ା।
ସେଟା ଗୁଣବତୀ ସ୍ତ୍ରୀ ବୋଲି କହିବେ? ମୂଢା ସ୍ତ୍ରୀ। ଦେଖନ୍ତୁ ବିଡ଼ମ୍ବନା, ଏତେ ସିଦ୍ଧ ପୁରୁଷକୁ ଗୋଟେ ମୂଢା ସ୍ତ୍ରୀ ମିଳିଗଲା। କିନ୍ତୁ ଏଲିମେଲକଙ୍କ ବିଷୟରେ ଲେଖାଯାଏ, ମୋର ପରମେଶ୍ୱର ରାଜା, ସେ ମୋ ପ୍ରତି ଅନ୍ୟାୟ କରିବେ ନାହିଁ। ତେଣୁ ତାଙ୍କୁ ଗୋଟେ ଭାର୍ଯ୍ୟା ଦେଲେ। ସେ ଭାର୍ଯ୍ୟାର ନାମ ଥିଲା ନୟମୀ। ଭାର୍ଯ୍ୟାର ନାମ ଥିଲା ନୟମୀ। ନୟମୀ ବୋଲି କହିଲେ ମଧୁର। ନୟମୀ ବୋଲି କହିଲେ ମଧୁର। ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ନିଜର ହୃଦୟରେ ରାଜା ବୋଲି ମାନିଛି, ତା ଜୀବନରେ ପ୍ରଭୁ ମଧୁରତା ଯୋଗ କରି ଦିଅନ୍ତି। ସ୍ତ୍ରୀକୁ ମଧୁର ବୋଲି କହିଦେଲେ। ହାଲେଲୁୟା। କିନ୍ତୁ ଏଇ ପ୍ରକାର ପରିବାରରେ ଦିନେ ବିଡ଼ମ୍ବନା ଘଟିଲା। ଯିଏ କହୁଥିଲା ପରମେଶ୍ୱର ମୋର ରାଜା, ସ୍ତ୍ରୀକୁ ଏତେ ମଧୁର କରି ପ୍ରଭୁ ଦେଇଛନ୍ତି, କିନ୍ତୁ ଦୁର୍ଭିକ୍ଷ ଘଟିବାରୁ ସେ ଜାଗା ଛାଡ଼ିଦେଲେ, ସ୍ଥାନ ପରିତ୍ୟାଗ କରିଦେଲେ, ମୋୟାବ ଦେଶକୁ ଚାଲିଗଲେ। ଜୀବନରେ କଷ୍ଟ ଆସେ, ଦୁଃଖ ଆସେ, ଅଭାବ ଆସେ, ପରୀକ୍ଷା ଆସେ, ସେତେବେଳେ ଜାଗା ଛାଡ଼ିବା କଥା ନୁହେଁ। ବେଥଲିହିମରେ ଦୁର୍ଭିକ୍ଷ ପଡ଼ିଲା। ଅନେକ ପରିବାର ଥିଲେ, ଅନେକ ଲୋକମାନେ ଥିଲେ, କେହି ନିଜ ଜାଗା ବେଥଲିହିମ ଛାଡ଼ିଲେ ନାହିଁ। କିନ୍ତୁ ଏଲିମେଲକ, ଯିଏ କହୁଥିଲା ପରମେଶ୍ୱର ମୋର ରାଜା, ଗର୍ବ କରିଥିବ ହୁଏତ, ପ୍ରଭୁ ମୋର ରାଜା, ମୋ ପ୍ରଭୁ ମହାନ। ବେଳେ ବେଳେ ସେମିତି ଲୋକ ଏକା ଜଲ୍ଦି ପଡ଼ିଯାଆନ୍ତି ଆଜ୍ଞା। ଦେଖେଇ ହେବା ଲୋକ ନାଇଁ କି, ମୋର ପ୍ରଭୁ ମହାନ, ମୋର ପ୍ରଭୁ ଥିବା ଯାଏ ମତେ କିଛି ଘଟିବ ନାହିଁ, ମୁଁ କାହାକୁ ଡରିବି ନାହିଁ। ଟିକେ ପରିସ୍ଥିତି ଉଲ୍ଟା ହେଇଗଲେ ସେମାନେ ଏକା ଆଗ ଦୌଡ଼ିକି ପଳାନ୍ତି। ଏଲିମେଲକ ଆଗ ଛାଡ଼ିକିରି ପଳେଇଗଲା, ବେଥଲିହିମ ଛାଡ଼ିକିରି ପିଲାମାନଙ୍କୁ ନେଇକିରି ପଳେଇଗଲା। ତା ଜୀବନର ଦୁର୍ବଳତା କଣ ଦେଖନ୍ତୁ। ତା ଜୀବନର ଦୁର୍ବଳତା ହଉଛି ତାର ପିଲାମାନଙ୍କୁ ଦେଖିଲେ ଜଣା ପଡିବ। ଧ୍ୟାନ ଦିଅନ୍ତୁ, ଆପଣଙ୍କର ପରିବାରରେ ଆଶୀର୍ବାଦ ଅଛି ନା ଅଭିଶାପ ଅଛି, ଆପଣଙ୍କୁ ଦେଇଥିବା ପିଲାମାନଙ୍କୁ ଦେଖିଲେ ଜଣା ପଡିବ। ବାକ୍ୟରେ ଲେଖା ଅଛି, ପ୍ରଭୁଙ୍କୁ ପ୍ରେମ କରିବା ଲୋକମାନଙ୍କୁ ପୁରୁଷାନୁକ୍ରମେ ସହସ୍ର ପୁରୁଷ ପର୍ଯ୍ୟନ୍ତ ପ୍ରଭୁ ଆଶୀର୍ବାଦ କରନ୍ତି, ମାତ୍ର ପରମେଶ୍ୱରଙ୍କୁ ଘୃଣାକାରୀ ମାନଙ୍କୁ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ଅଭିଶାପ ଦିଅନ୍ତି। ସେମାନଙ୍କ କୋଳରେ ପୁତ୍ର ପୌତ୍ରାଦି କ୍ରମେ ଅଭିଶାପ ଆସିଯାଏ। ସନ୍ତାନ ସନ୍ତତି ମାନଙ୍କୁ ଆଶୀର୍ବାଦ ରହିତ କରିଦିଅନ୍ତି। ପରିବାର ପିଲାମାନଙ୍କୁ ଦେଖିଲେ ଜଣା ପଡିବ କେତେ ଆଶୀର୍ବାଦ ଆପଣଙ୍କ ପରିବାରରେ। ବଡ ଦୁଃଖର କଥା, ଅନେକ ବାପା ମା ଆଧ୍ୟାତ୍ମିକ ଅଟନ୍ତି, ପ୍ରଭୁ ଭୟାଳୁ, ପ୍ରଭୁ ପ୍ରେମୀ ଅଟନ୍ତି, କିନ୍ତୁ ପିଲାମାନଙ୍କୁ ସୁଧାରି ନାହାନ୍ତି, ପିଲାମାନଙ୍କୁ ସମ୍ଭାଳି ନାହାନ୍ତି, ପିଲାମାନେ ବିଗିଡି ଯାଉଛନ୍ତି। ଯଦି ଏଇଟା ପ୍ରଭୁଙ୍କର ଅନୁଗ୍ରହ ନୁହେଁ, କୋଉଠି ଗୋଟେ ଉଣା ଅଛି। ଆପଣଙ୍କର କହୁଥିବା କଥାରେ କିଛି ଉଣା ରହିଯାଉଛି, ଆପଣ କରୁଥିବା ଭକ୍ତି ଆଚରଣରେ କିଛି ଗୋଟେ ଉଣା ରହିଯାଇଛି, ସେଥିପାଇଁ ପରିବାରର ପିଲାମାନଙ୍କର ଚାଲିଚଳନ ଅଲଗା ହେଇଯାଉଛି। ତେଣୁ ନିଜର ପରିବାର ବିଷୟରେ, ପିଲାମାନଙ୍କ ବିଷୟରେ ଧ୍ୟାନ ଦେବା ଦରକାର। ଏଲିମେଲକ ନିଜର ପିଲାମାନଙ୍କ ବିଷୟରେ ଧ୍ୟାନ ଦେବା ପରି ଜଣା ପଡୁନାହାନ୍ତି। ତାଙ୍କର ଦୁଇ ପୁଅ ଅଛନ୍ତି, ଜଣଙ୍କର ନାମ ହଉଛି ମହଲୋନ, ଆଉ ଜଣଙ୍କର ନାମ ହଉଛି କିଲିୟନ। ମହଲୋନ ବୋଲି ନାମ ଦେଇଛନ୍ତି। ମହଲୋନର ଅର୍ଥ କଣ ଜାଣିଛନ୍ତି? ମହଲୋନ ବୋଲି କହିଲେ ରୁଗ୍ଣ, ରୋଗୀ। ପରମେଶ୍ୱର ମୋର ରାଜା ବୋଲି କହୁଛ, ମୋର ସ୍ତ୍ରୀ ଏତେ ମିଠା ମଧୁର ବୋଲି କହୁଛ, ତମର ପିଲା ଜନ୍ମ ହେଲେ ତାକୁ ରୋଗୀ ବୋଲି କାହିଁକି ନାଁ ଦେଲ? ତାମାନେ ସେ ପିଲା ଜୀବନରେ ରୋଗ ଛାଡୁନାହିଁ, ସେ ପିଲା ଜୀବନରେ ରୋଗ ଛାଡୁନାହିଁ। ଏଇ ରୋଗର ଅର୍ଥ କଣ? କିଛି ଗୋଟେ ଦୁର୍ବଳତା ଅଛି, କିଛି ଗୋଟେ ସମସ୍ୟା ଅଛି। ଅନେକ ଲୋକ ଶାରୀରିକ ଭାବରେ ସୁସ୍ଥ ସବଳ ଥାଇପାରନ୍ତି, ମାନସିକ ରୋଗ ଥିବ, ଆଧ୍ୟାତ୍ମିକ ରୋଗ ଥିବ, ପାପ ରୂପ ରୋଗ ଥିବ, ଜାଗତିକ ରୋଗ ଥିବ, ଶୟତାନର ପ୍ରଭାବ ଥିବ। ପରିବାରରେ ଏ ପ୍ରକାର ବେଳେ ବେଳେ ବିଡ଼ମ୍ବନା ଦେଖାଯାଏ। ଏଇ ପରିବାରର ଗୋଟେ ପୁଅର ନାମ ରୁଗ୍ଣ, ସିକନେସ୍। ମହଲୋନ ବୋଲି କହିଲେ ରୋଗୀ। କାହିଁକି? ଏହି ବ୍ୟକ୍ତି ବେଥଲିହିମ ଛାଡ଼ିବା ବ୍ୟକ୍ତି, ବେଥଲିହିମରେ ସ୍ଥିର ହେଇକି ରହିନାହାନ୍ତି। ବେଥଲିହିମ ବୋଲି କହିଲେ ରୋଟିର ଘର, ପ୍ରଭୁଙ୍କର ବାକ୍ୟକୁ ଦର୍ଶାଏ। ବାକ୍ୟ ସମ୍ମତ ଜୀବନ ଯାପନ ନ କଲେ ରୋଗ ଆସେ। ବାକ୍ୟରେ ଲେଖା ଅଛି, ଯଦି ତୁମେ ପ୍ରଭୁ ଆପଣା ପରମେଶ୍ୱରଙ୍କର ସମସ୍ତ ବିଧି ପାଳନ କରିବ, ବାକ୍ୟ ପାଳନ କରିବ, ତାହେଲେ ଯେଉଁ ଯେଉଁ ରୋଗ ମିଶରୀୟ ମାନଙ୍କ ପ୍ରତି ଘଟିଲା, ସେଇ ରୋଗ ଆମେ ତୁମ ପ୍ରତି ଆଣିବା ନାହିଁ। ପଢି ଦିଅନ୍ତୁ ଯାତ୍ରା ପୁସ୍ତକ 15 ପର୍ବ 26 ପଦ।
ଯେ ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେ ସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ।
ଆମେନ୍, ହାଲେଲୁୟା। ଈଶ୍ୱରଙ୍କର ବାକ୍ୟ ପାଳନ କଲେ ଏଲିମେଲକ ମରିବାର ଅର୍ଥ ଆଧ୍ୟାତ୍ମିକ ଭାବରେ ମୋର ପରମେଶ୍ୱର ରାଜା, ଏଇ ଅନୁଭବଟା ଚାଲିଯାଏ। ଅର୍ଥାତ୍ ଏବେ ନୟମୀଙ୍କ ଜୀବନର ଅନୁଭବ ବିଧବାର ଅନୁଭବ, ପରମେଶ୍ୱର ବିହୀନ ଅନୁଭବ, ପରମେଶ୍ୱର ମୋର ରାଜା ବୋଲି କହିବାର ଅନୁଭବ ଚାଲିଗଲା। ପ୍ରଭୁଙ୍କୁ ଛାଡ଼ିକିରି ଚାଲିଗଲେ। ବେପାର ବାଣିଜ୍ୟ କରିବା ଲୋକମାନେ ବି ଟିକେ ଶୁଣନ୍ତୁ। ପ୍ରଭୁଙ୍କୁ ଛାଡ଼ି, ପ୍ରଭୁଙ୍କର ଆଜ୍ଞା, ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ସ୍ୱଭାବ ଚରିତ୍ରକୁ ଛାଡ଼ି ଅଧିକ ଲାଭ ପାଇବା ଆଶାରେ ଛନ୍ଦ କପଟ କରି ବିଜାତି ମାନଙ୍କ ପରି ଆଚରଣ ଯଦି କରିବା ଆରମ୍ଭ କରିବେ, ଆପଣ ବିଜାତି ପରି ହେଇଯିବେ, ପ୍ରଭୁ ରହିବେ ନାହିଁ। କେତେ ଛନ୍ଦ କପଟ, ବଢିଆ ଲାଭ ହଉଛି ଭାଇନା, ଟିକେ ମିଛ କହିଦେଲେ ବଢିଆ ଲାଭ ହଉଛି, ଟିକେ ଅମୁକ କରିଦେଲେ ବଢିଆ ଲାଭ ହଉଛି। ଭାଇ, ଗୋଟେ ଦୁଇ ଦିନ, ଗୋଟେ ବର୍ଷ, ଗୋଟେ ସିଜନରେ ଲାଭ ପାଇବେ, ତାପରେ ଆଉ ଲାଭ ନଥିବ। ନା ଇଆଡର ହେଲେ ନା ସିଆଡର ହେଲେ, ନା ପୁରା ବିଜାତି ହେଇପାରିଲେ ନା ପ୍ରଭୁଙ୍କର ହେଇକି ରହିପାରିଲେ। ବିଧବାର ଅନୁଭବ, ପ୍ରଭୁ ନଥିଲା ପରି ହେଇଗଲେ। ଏବେ ପ୍ରାର୍ଥନା କଲେ ପ୍ରଭୁ ଶୁଣୁନାହାନ୍ତି ପରା। ଏବେ କେତେ ଦାନ ଦେଲେ ମଧ୍ୟ ଆଶୀର୍ବାଦ ଆସୁନାହିଁ। କାରଣ କଣ? କାରଣ ପ୍ରଭୁଙ୍କ ଅନୁଭବ, ପରମେଶ୍ୱର ମୋର ରାଜାର ଅନୁଭବ ଛାଡ଼ିଦେଲେ। ପରମେଶ୍ୱର ମୋର ରାଜା ବୋଲି କହିବା ଲୋକର ଜୀବନରେ ମଧ୍ୟ ଦୁର୍ଭିକ୍ଷ ପରି ଅନୁଭବ ଆସିପାରେ। ପ୍ରଭୁଙ୍କ ଲୋକମାନଙ୍କ ଜୀବନରେ ମଧ୍ୟ ଅଭାବ, କଷ୍ଟ, ଦୁଃଖ ଆସିପାରେ। ତା ବୋଲି ପ୍ରଭୁଙ୍କୁ ଛାଡ଼ିବେ କି? ପ୍ରଭୁଙ୍କ ବାକ୍ୟକୁ ଛାଡ଼ିବେ କି? ପ୍ରଭୁଙ୍କ ସହଭାଗିତାକୁ ଛାଡ଼ନ୍ତୁ ନାହିଁ, ପ୍ରଭୁଙ୍କର ବାକ୍ୟକୁ ଛାଡ଼ନ୍ତୁ ନାହିଁ। ଏଇ ଦୁର୍ଭିକ୍ଷ କେତେକଙ୍କର ମୃତ୍ୟୁର କାରଣ ହେବ। ଏଇ ଦୁର୍ଭିକ୍ଷ ଆଉ କେତେକଙ୍କୁ ପ୍ରଭୁଙ୍କର ନିକଟବର୍ତ୍ତୀ କରାଇବ। ଏବେ ଏଲିମେଲକ ମରିଗଲେ, ନୟମୀ ଏକଲା ରହିଗଲେ, ନୟମୀ ବିଧବା ହେଇଗଲେ। ତାଙ୍କର ଦୁଇ ପୁଅ ବଞ୍ଚିଛନ୍ତି, ମହଲନ ଆଉ କିଲିୟନ। ଏମାନେ ମୋୟାବ ଦେଶରେ ରହିଗଲେ। ନୟମୀ କହିଥିବ, ପୁଅରେ, ବାପା ତ ମରିଗଲା, ଚାଲ ଆମେ ହେଲେ ଫେରିଯିବା ଆମ ନିଜ ଗାଁକୁ। ପୁଅମାନେ କହିଥିବେ, ନାଇଁ ମା, ଆଉ ଫେରିଯିବା ନାହିଁ, ଏଇଟା ବଢିଆ ଜାଗା, ଏଇଠି ରହିଯିବା। ବାପାଙ୍କର ଆୟୁଷ ପୁରିଗଲା, ବାପା ବୟସ୍କ ହେଇଯାଇଥିଲେ, ବାପା ମରିଗଲେ, କିଛି କଥା ନାହିଁ, ଆମେ ଭଲରେ ବଞ୍ଚିବା। ନୟମୀ ବାହାଘର କରେଇଦେଲେ, ମହଲନକୁ ବାହାଘର କରେଇଦେଲେ, କିଲିୟନକୁ ବାହାଘର କରେଇଦେଲେ। ମହଲନର ନାମ ହଉଛି, ମହଲନକୁ ଯାହାକୁ ବାହାଘର କରେଇଦେଲେ, ଗୋଟେ ବୋହୂର ନାମ ଥିଲା ଅର୍ପା, ଆଉ ଗୋଟେ ବୋହୂର ନାମ ଥିଲା ରୁତ। ମହଲନ ବାହା ହେଲା ରୁତକୁ ଆଉ କିଲିୟନ ବାହା ହେଲା ଅର୍ପାକୁ। ଏଇ ଦୁଇ ଜଣ ଝିଅ ମୋୟାବୀୟ ଝିଅ, ବହୁତ ସ୍ମାର୍ଟ ଝିଅ, ଦେଖିବାକୁ ସୁନ୍ଦର, ବହୁତ ଚାଲାକ ଝିଅ। ବିଦେଶକୁ ଗଲେ, ଆଜିକାଲି ଗୋଟେ ଗୋଟେ ଜାଗାରେ ସେମିତି ହଉଛି, ଆମର ଦେଶରେ ଆମର ଲୋକମାନଙ୍କ ଭିତରେ ଝିଅ ନାହାନ୍ତି ବୋଧେ, ବିଦେଶର ଝିଅମାନଙ୍କୁ ଆଗ ବାହା ହବାର ଅଛି। ବିଦେଶର ଝିଅମାନଙ୍କୁ ବାହା ହେଲେ ବେଶୀ ସ୍ମାର୍ଟ, ସେମାନେ ବେଶୀ ପଢା ଲେଖା ଲୋକ, ବହୁତ ଜ୍ଞାନୀ ଲୋକ, ଏମିତି ବେଳେ ବେଳେ କେହି କେହି ଭାବନ୍ତି। ହଁ, ସତ କଥା, ସେମାନେ ବେଶୀ ସ୍ମାର୍ଟ, ବେଶୀ ପଢା ଲେଖା ହେଇପାରନ୍ତି।
କିନ୍ତୁ ପ୍ରଭୁଙ୍କୁ ଯଦି ଜାଣିନଥିବେ, ତାହେଲେ ସେମାନେ ଆପଣଙ୍କୁ ତାଙ୍କର ଦାସ କରିଦେବେ। ତେଣୁ ବିଦେଶିଆ ସ୍ତ୍ରୀ ମାନଙ୍କୁ ବିବାହ କରିବା ଆଗରୁ ଟିକେ ଧ୍ୟାନ ଦେବା ଦରକାର। କାଳେ ପ୍ରଭୁଙ୍କ ଠାରୁ ଦୂରକୁ ତ ନେଇଯିବେ ନାହିଁ, କାଳେ ପ୍ରଭୁଙ୍କ ଜୀବନରୁ ଅଲଗା ତ କରିଦେବେ ନାହିଁ, ସେଇ ବିଷୟରେ ଧ୍ୟାନ ଦେବା ଦରକାର। ଇଏ ବିଜାତିଆ ସ୍ତ୍ରୀ ମାନଙ୍କୁ ବିବାହ କରାଇଦେଲା ତା ମା ନୟମୀ। ଦିଟା ବୋହୂ ବାଛିକିରି ଆଣିଲା, ଅର୍ପାକୁ ରୁତକୁ। ହେଲେ ଅର୍ପା ବୋଲି କହିଲେ କଣ? ଅର୍ପା ବୋଲି କହିଲେ ବେକ, ଗଳା ଧରୁ, ବୁଝିଲେ କି? ଏମିତି ବୋହୂ ସେ ଯେ ସେ ଯାହାକୁ ବାହା ହବ, ତାର ଗଳା ଆଗେ ଧରିକି ରହିବ ସେ। ତାର ମାନେ ତାର ସ୍ୱାମୀକୁ ଖାଲି ଗଳା ଧରିକି ବସ୍ ଉଠ କରିବାର ସ୍ୱଭାବ ଥିବ। ଏଇ ମୁଁ ଯାହା କହୁଛି ସେୟା କର। ଅଛନ୍ତି କେହି କେହି, କେହି କେହି ଅଛନ୍ତି, ନିଜ ସ୍ୱାମୀର ଗଳା ଉପରେ ହାତ ଥିବ ପରା। ସେ ସ୍ୱାମୀ ବିଚାରା ବଡ ଅବସ୍ଥା, ହଁ ବି କହିପାରୁନି, ନାଇଁ ବି କହିପାରୁନି। ବାହାରକୁ ଗଲେ ଗୋଟେ କଥା, ଭିତରକୁ ଆସିଲେ ଆଉ ଗୋଟେ କଥା। ତାର ନିଜର ଡିସିସନ ଚଳୁନାହିଁ। କାରଣ କଣ? ଘରେ ବସିଛନ୍ତି ଗଳା ଧରୁ, ବୁଝିଲେ କି? ଅର୍ପା, ଅର୍ପା ବୋଲି କହିଲେ ଗଳା, ଗଳାକୁ ଧରିବା ଲୋକ। କାହାକୁ ବାହା ହେଲେ? କିଲିୟନକୁ ବାହା ହେଇଛି। ଅର୍ପା ବାହା ହେଲା କିଲିୟନକୁ, ମହଲନ ବାହା ହେଲା ରୁତକୁ। ହେଲେ ରୁତର ଅର୍ଥ ହଉଛି କଣ? ରୁତ ବୋଲି କହିଲେ ଗାର୍ଲଫ୍ରେଣ୍ଡ। ରୁତର ଅର୍ଥ ହଉଛି କଣ? ଗାର୍ଲଫ୍ରେଣ୍ଡ। ତାମାନେ ମୋୟାବ ଦେଶକୁ ଯିବାରୁ ମହଲନକୁ ଗାର୍ଲଫ୍ରେଣ୍ଡ ଭଲ ଲାଗିଲା। ବାପା ମା ନାଇଁ, ତାର ଗାର୍ଲଫ୍ରେଣ୍ଡ ଭଲ ଲାଗିଲା, ଗାର୍ଲଫ୍ରେଣ୍ଡ କୁ ବାହା ହେଲା। ଆଜ୍ଞା, ଯେତେ ଗାର୍ଲଫ୍ରେଣ୍ଡ କୁ ବାହା ହୁଅନ୍ତୁ, ଏଇ ଫ୍ରେଣ୍ଡର ଶେଷ ତିନି ଅକ୍ଷର କଣ ଜାଣିଛନ୍ତି? ଫ୍ରେଣ୍ଡର ଶେଷ ତିନି ଅକ୍ଷର କଣ? କିଏ କହିପାରିବ? ଶେଷ ତିନି ଅକ୍ଷର କଣ କୁହ? END। END ବୋଲି କହିଲେ ସ୍ୱାହା, ସରିଲା। ବେଶୀ ଗାର୍ଲଫ୍ରେଣ୍ଡ ହୁଅ ନାହିଁ, ବେଶୀ ବୟଫ୍ରେଣ୍ଡ ହୁଅ ନାହିଁ, ଦିନେ ସେଟା ଆଗା ସାରିଦେବ। ମହଲନ ଗାର୍ଲଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହେଇକି ବାୟା ହେଇଗଲା। ହେଲେ କିଲିୟନ ତ ବଦଖର୍ଚି ଥିଲା, ବେଶୀ ଖର୍ଚ୍ଚ କରିବା ଲୋକ, ପଡିଗଲା ଗଳାଧରୁ ହାତରେ। ଏତେ ଟଙ୍କା ଖର୍ଚ୍ଚ କରିଦେଲା, ଗଳାଧରୁ ହାତରେ ପଡିଗଲା। ଦେଖନ୍ତୁ, ଦୁଃଖର ବିଷୟ, ଏଇ ପ୍ରକାର ଭାର୍ଯ୍ୟା ମାନଙ୍କୁ ସେମାନେ ପାଇଲେ, ଜୀବନରେ ଶାନ୍ତି ନାହିଁ, ସେମାନଙ୍କ ଆୟୁଷ କମିଗଲା। ବିଦେଶରେ ବିବାହ ସିନା କଲେ, ଆୟୁଷ କମିଗଲା, ଅପୁତ୍ରିକ ହେଇକିରି ମଲେ, ପୁତ୍ର କନ୍ୟା ଜନ୍ମ ହେଲା ନାହିଁ, ସେମାନଙ୍କ ଜୀବନ ନିଷ୍ଫଳ ହେଇଗଲା, ନିଷ୍ଫଳ ହେଇକିରି ମରିଗଲେ, ସମୟ ପୂର୍ବରୁ ମୃତ୍ୟୁ ଘଟିଲା। ନିଜ ଜୀବନକୁ ଟିକେ ପରୀକ୍ଷା କରୁ। ସ୍ୱେଚ୍ଛାଚାରୀ ହେଇ ଯୋଉମାନେ ଚାଲନ୍ତି, ପ୍ରଭୁ ଭୟ ଯାହା ଜୀବନରେ ନାହିଁ, ସ୍ୱେଚ୍ଛାଚାରୀ ହେଇକି ନିଜ ଜୀବନ ପାଇଁ ଲାଇଫ ପାର୍ଟନର ବାଛନ୍ତି, ସେମାନଙ୍କର ଆୟୁଷ ଊଣା ହେଇଯାଏ, ଜୀବନରେ ଶାନ୍ତି ପାଆନ୍ତି ନାହିଁ, ଅପୁତ୍ରିକ ହେଇଯାଆନ୍ତି, ପରିବାରରେ ଅଭିଶାପ ରହିଯାଏ, ଆୟୁଷ ଊଣା ହେଇଗଲା। ଏବେ ଟିକେ ଚିନ୍ତା କରନ୍ତୁ, ଏତେ ହରା ଭରା ପରିବାର ଥିଲା, ସ୍ୱାମୀ ସ୍ତ୍ରୀ ଦୁଇ ପୁଅ ବେଥଲିହିମରୁ ବାହାରିକି ଆସିଥିଲେ, ଗୋଟେ ପୂର୍ଣ୍ଣ ପରିବାର। 10 ବର୍ଷ ଭିତରେ ପରିବାର ଶୂନ୍ୟ ହେଇଗଲା। ପ୍ରଥମେ ସ୍ୱାମୀ ମରିଗଲେ, ଦ୍ୱିତୀୟରେ ଦୁଇ ପୁତ୍ର ମରିଗଲେ। ଏବେ ନୟମୀ ବିଧବା ହେଇଗଲା, ତାର ଦୁଇ ବୋହୂ ମଧ୍ୟ ବିଧବା ହେଇଗଲେ। ଗୋଟେ ଘରେ ଖାଲି ତିନି ଜଣ ସ୍ତ୍ରୀ ଅଛନ୍ତି, ପରସ୍ପର ମୁହଁ ଚାହାଁଚାହିଁ ହଉଛନ୍ତି, କଣ କରିବା ଜାଣି ପାରୁନାହାନ୍ତି। ଇଏ ତାକୁ ଦେଖୁଛି, କହୁଛି ମୋର ସ୍ୱାମୀ ନାହିଁ, ସେ କହୁଛି ମୋର ବି ସ୍ୱାମୀ ନାହିଁ। ତିନି ଜଣ ବିଧବା ଗୋଟେ ଘରେ ରହୁଛନ୍ତି, ଏଇ ପ୍ରକାର ଦୁଃଖରେ ରହୁଛନ୍ତି। ରୋଜଗାର କରିବା ପାଇଁ କେହି ନାହାନ୍ତି, ଚାକିରି କରିବା ପାଇଁ କେହି ନାହାନ୍ତି। ଦୁଃଖରେ କାଳ କାଟିଲା ବେଳେ ଖାଇବାକୁ ପାଉନାହାନ୍ତି। ଭାବୁଥିଲେ, ନୟମୀ ବସି ବସି ଭାବୁଥିବ, ଆହା, ମୁଁ କି ଭୁଲ କଲି। ନିଜ ଲୋକମାନଙ୍କ ଭିତରେ ହେଲେ ଥିଲେ କିଏ ତ ଆସିକିରି ଆହା କହିଥାନ୍ତା, ଟିକେ ସାହାଯ୍ୟ କରିଥାନ୍ତା। ନିଜ ଲୋକକୁ ଛାଡ଼ିଦେଲି, ନିଜ ଦେଶକୁ ଛାଡ଼ିଦେଲି, ଆଜି ବିଦେଶରେ ଦୁଃଖ ପାଉଛି। ଏବେ 6 ପଦ ଟିକେ ପଢି ଦିଅନ୍ତୁ, 1 ପର୍ବ 6 ପଦ।
ଅନନ୍ତର ସେ ସ୍ତ୍ରୀ ଆପଣା ପୁତ୍ରବଧୂମାନଙ୍କୁ ଘେନି ମୋୟାବ ଦେଶରୁ ପ୍ରସ୍ଥାନ କରିବା ପାଇଁ ଉଠିଲା। ଯେହେତୁ ସଦାପ୍ରଭୁ ଯେ ଆପଣା ଲୋକଙ୍କର ତତ୍ତ୍ୱାବଧାନ କରି ଆହାର ଦେଇଅଛନ୍ତି, ଏହି କଥା ସେ ସ୍ତ୍ରୀ ମୋୟାବ ଦେଶରେ ଥାଇ ଶୁଣିଲା।
ହାଲେଲୁୟା। ଏବେ ସ୍ୱାମୀ ମରି ଯାଇଛନ୍ତି, ଦୁଇ ପୁଅ ମରି ଯାଇଛନ୍ତି, ଖାଇବାକୁ ମିଳୁନାହିଁ, ଧାର ଉଧାର କିଏ ଦେଉନାହାନ୍ତି। ଏମିତି ଦୁଃଖରେ ବସିଥିଲା ବେଳେ ଦିନେ ଗାଁରୁ ଖବର ଆସିଲା, କଣ? ସଦାପ୍ରଭୁ, ବାକ୍ୟ ଲେଖା ଅଛି, ସଦାପ୍ରଭୁ ଆପଣା ଲୋକମାନଙ୍କର ତତ୍ତ୍ୱାବଧାରଣ କରିଅଛନ୍ତି। ବୋଲ ଯୀଶୁ ମସିହ କି। କୋଉଠି ତତ୍ତ୍ୱାବଧାନ କରିଅଛନ୍ତି? ମୟାବରେ ନାହିଁ, ବେଥଲିହିମରେ। ଯେଉଁମାନେ ପ୍ରଭୁଙ୍କ ସଙ୍ଗରେ ଦୃଢ ଭାବରେ ରହିଲେ, ସ୍ଥାନ ପରିତ୍ୟାଗ କଲେ ନାହିଁ, କହିଲେ ଆମର ପରମେଶ୍ୱର ଆମର ତତ୍ତ୍ୱାବଧାନ କରିବେ, ଆମେ ଜାଗା ଛାଡିକି ଯିବୁ ନାହିଁ। ପ୍ରଭୁ ବିଶ୍ୱସ୍ତ ପରମେଶ୍ୱର ଆପଣା ଲୋକମାନଙ୍କର ତତ୍ତ୍ୱାବଧାନ କରିଅଛନ୍ତି ଓ ଆହାର ଦେଇଅଛନ୍ତି। ମନୁଷ୍ୟ ଆହାର ଦେଇନାହିଁ, ପରମେଶ୍ୱର ଆହାର ଦେଇଅଛନ୍ତି। ଏଇ କଥା ସେ ସ୍ତ୍ରୀ ମୟାବ ଦେଶରେ ଥାଇ ଶୁଣିଲା। ଖାଇବାକୁ ପାଉନାହିଁ, ଖବର ଆସିଲା ଗାଁରେ ଆଉ ଥରେ ସମସ୍ତଙ୍କୁ ଖାଇବାକୁ ମିଳିଗଲାଣି, ସମସ୍ତଙ୍କର ଯତ୍ନ ତତ୍ତ୍ୱ ପ୍ରଭୁ ନେଇଛନ୍ତି। ଏଇ କଥା ଶୁଣିଲା ନୟମୀ ଭାବିଲା, ମୁଁ କେତେ ଭୁଲ ଭାବୁଥିଲି। ବେଥଲିହିମରେ ରହିଲେ ଆମେ ମରିଯିବୁ, ମୟାବକୁ ଗଲେ ଭଲରେ ବଞ୍ଚିବୁ। କିନ୍ତୁ ପରିସ୍ଥିତି ଓଲଟା ହେଇଗଲା। ବେଥଲିହିମ ଥିବା ଲୋକ ଭଲରେ ଅଛନ୍ତି, ମୟାବକୁ ଆସିବା ଲୋକ ମରିଯାଇଛନ୍ତି। ଏବେ ଏଇ ସ୍ତ୍ରୀ ଲୋକ ଉଠିଲେ। ନୟମୀ କହିଲେ, ନାହିଁ ନାହିଁ, ମୁଁ ଫେରିଯିବି, ବେଥଲିହିମକୁ ଫେରିଯିବି। ଏଥିରେ ସେ ବାକ୍ୟ ଲେଖା ଅଛି, ଏଣୁ ଆପଣା ବାସସ୍ଥାନ ଛାଡି ସେ ଓ ତା ସହିତ ତାର ଦୁଇ ପୁତ୍ର ବଧୂ ଯିହୁଦା ଦେଶକୁ ଫେରିଯିବା ପାଇଁ ପଥରେ ଗମନ କଲେ। ସେତେବେଳେ ନୟମୀ ତାଙ୍କର ଦୁଇ ବୋହୂଙ୍କୁ କହିଲେ, ଉଠ ବୋହୂମାନେ, ଉଠ, ଚାଲ ଯିବା ବେଥଲିହିମ। ବେଥଲିହିମ ଛାଡିକିରି ଗଲେ କଣ ହବ? ମୃତ୍ୟୁ ଆସିବ, ଅଭାବ ଆସିବ, ସମସ୍ୟା ଆସିବ। ତେଣୁ ଏବେ ଏମାନେ ସବୁ ହରେଇ ସାରିଲା ପରେ ଯଦି କିଛି ପାଇବାର ଆଶା ଅଛି, ତାହେଲେ ବେଥଲିହିମକୁ ଯିବା। ଉଠିଲେ, ନିଷ୍ପତ୍ତି ନେଲେ, ଚାଲ ବେଥଲିହିମକୁ ଫେରିଯିବା। ଆଉ କେତେ ଦିନ ଅଭାବରେ ରହିବା? ଆଉ କେତେ ଦିନ ଦୁର୍ଦ୍ଦଶାରେ ରହିବା? ଆଉ କେତେ ଦିନ ଏ ପ୍ରକାର ଅବସ୍ଥାରେ ବିଦେଶରେ ରହିବା? ଉଠ, ଫେରିଯିବା ନିଜର ସ୍ଥାନକୁ। ବାକ୍ୟରେ ଲେଖାଯାଏ ଆଜ୍ଞା, ଅନେକ ଲୋକ ପରମେଶ୍ୱରଙ୍କର ଯୋଜନାକୁ ପରିତ୍ୟାଗ କରି ଦୂରକୁ ଚାଲିଯିବାରୁ ସବୁ କିଛି ହରାଇଲେ। ଅପବ୍ୟୟୀ ପୁତ୍ରର କଥା ଆପଣଙ୍କର ମନେ ଥିବ। ଲୂକ ଲିଖିତ ସୁସମାଚାର 15 ପର୍ବରେ ଲେଖାଯାଏ, ସାନ ପୁଅ ଅପବ୍ୟୟୀ ଥିଲା। ଦିନେ ପିତାଙ୍କ ଠାରୁ ସବୁ ସମ୍ପତ୍ତି ନେଇ ଏକାଠି କରି ଦୂର ଦେଶକୁ ଚାଲିଗଲା। ବାପାଙ୍କ ଘରେ ରହିବାକୁ ଭଲ ଲାଗିଲା ନାହିଁ। ଏଲିମେଲକ, ନୟମୀ ବେଥଲିହିମ ଛାଡ଼ିଲା ପରି ଏଇ ଅପବ୍ୟୟୀ ପୁତ୍ର ନିଜର ବାପା ଘର ଛାଡ଼ିକିରି ବିଦେଶକୁ ଚାଲିଗଲା। କିନ୍ତୁ ବିଦେଶକୁ ଯିବାରୁ କଣ ହେଲା? ଅପବ୍ୟୟ କରିଦେଲା, କଦାଚାରରେ ଉଡେଇ ଦେଲା। ଶେଷରେ ଦୁର୍ଭିକ୍ଷ ପଡ଼ିଲା, ଖାଇବାକୁ ମିଳିଲା ନାହିଁ। ଆଉ ଜଣେ ଲୋକ ପାଖକୁ ଗଲା, ଘୁଷୁରୀ ଚରାଇବା ପାଇଁ ନିବେଦନ କଲା। ଘୁଷୁରୀ ମାନେ ଖାଉଥିବା ଶିମ ଖାଇକିରି ପେଟ ପୁରାଇବାକୁ ଚେଷ୍ଟା କଲା। ସେତେବେଳେ ତାର ଚେତା ଫେରି ଆସିଲା। ସେତେବେଳେ ସେ ସଚେତନ ହେଇ କହିଲା, ମୁଁ ଉଠି ପିତାଙ୍କ ଗୃହକୁ ଯିବି। ହାଲେଲୁୟା। ଅପବ୍ୟୟୀ ହେଇ ଦୂରକୁ ଚାଲି ଯାଇଥିଲା, ପିତାଙ୍କୁ ପରିତ୍ୟାଗ କରି ଦୂରକୁ ଚାଲି ଯାଇଥିଲା। ଏବେ ଦୁର୍ଦ୍ଦଶାରେ ପଡ଼ିବାରୁ ମନ ପରିବର୍ତ୍ତନ କରି ପିତାଙ୍କ ନିକଟକୁ ଫେରି ଆସୁଛି। ନୟମୀ ସବୁ କିଛି ହରାଇ ସାରିଲା ପରେ ଏବେ ଚେତା ବସୁଛି, ବେଥଲିହିମକୁ ଫେରିଯିବି ବୋଲି କହୁଛି। ଧ୍ୟାନରେ ଶୁଣନ୍ତୁ, ପ୍ରଭୁଙ୍କୁ ଛାଡ଼ିକିରି ଦୂରକୁ ଯିବାଟା ଅତି ସହଜ, କିନ୍ତୁ ଦୂରକୁ ଚାଲିଗଲେ ସବୁ ହରେଇ ଦେବେ। ଜୀବନର ଆଶୀର୍ବାଦ ରହିବ ନାହିଁ, ଶାନ୍ତି ରହିବ ନାହିଁ, ଆନନ୍ଦ ରହିବ ନାହିଁ, ଦୁର୍ଦ୍ଦଶା ଆସିବ, ଅଶାନ୍ତି ବଢିବ। ସେଥିରୁ ଯଦି ରକ୍ଷା ପାଇବାକୁ ଇଚ୍ଛା କରନ୍ତି, ତାହେଲେ ସଚେତନ ହେବା ଦରକାର, ନିଜର ବୁଦ୍ଧି ଫେରି ପାଇବା ଦରକାର, ପ୍ରଭୁଙ୍କ ପାଖକୁ ଫେରିଯିବା ପାଇଁ ନିଷ୍ପତ୍ତି କରିବା ଦରକାର। ଏତେବେଳେ ନୟମୀ ତାର ଦୁଇ ବୋହୂଙ୍କୁ ଧରିକିରି କହିଲା, ବେଥଲିହିମକୁ ଫେରିଯିବା। ବାକ୍ୟରେ ଲେଖା ଅଛି, ସେମାନେ ବେଥଲିହିମକୁ ଫେରିଯିବା ପାଇଁ ଉଠିଲେ। ନୟମୀ ତାଙ୍କର ଦୁଇ ପୁତ୍ର ବଧୂଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ନୟମୀ କହିଲେ, ମୁଁ ଭରପୁର ହେଇକିରି ଆସିଥିଲି, ମୋର ଦୁଇ ପୁଅ ବି ମରିଗଲେ, ମୋର ସ୍ୱାମୀ ମରିଗଲେ। ଦୁଇ ବୋହୂକୁ କହୁଛନ୍ତି, ତମେ କାହିଁକି ଆଉ ମୋ ସାଙ୍ଗରେ ଆସିବ? ନିଜ ନିଜର ପିତାର ଘରକୁ ଚାଲିଯାଅ, ତୁମ ମା ପାଖକୁ ଚାଲିଯାଅ, ଆଉ ଗୋଟେ ଗୋଟେ ପତି ଗ୍ରହଣ କର, ଦ୍ୱିତୀୟ ବିବାହ କରି ଭଲରେ ରୁହ।
ବାକ୍ୟରେ ଲେଖା ଅଛି, ଅର୍ପା ମାନିଗଲା, ଅର୍ପା ଛାଡି ଦେଇକିରି ଚାଲିଗଲା। ଅର୍ପା ବୋଲି କହିଲେ କଣ? ଗଳା ଧରୁ ପରା। ତାକୁ ଦରକାର ଜଣେ କିଏ ଗୋଟେ ଗଳା। କହିଲା, ଠିକ କହିଲୁ ଶାଶୁ ମା, ଏବେ ତମର ଗାଁକୁ ଗଲେ ତ କିଛି ଲାଭ ନାହିଁ, ଆମର ଗାଁକୁ ଫେରିଯିବି, ଆଉ କାହାର ଗଳା ଧରିବି ବୋଲି ସେ ଫେରିଗଲା, ମୋୟାବ ଦେଶକୁ ଫେରିଗଲା। କିନ୍ତୁ ଗର୍ଲଫ୍ରେଣ୍ଡ ରୁତ, ଏଇ ରୁତ ଆସିଥିଲା ବୋହୂ ହେଇକିରି, ଏବେ ବିଧବା ମା ସାଙ୍ଗରେ ରହି ରହି ଆଉ ବୋହୂ ପରି ନାହିଁ, ଏବେ ତାର ଝିଅ ପରି ହେଇଗଲା। ଏଇ ଗର୍ଲଫ୍ରେଣ୍ଡ ଧୀରେ ଧୀରେ ମାର ଫ୍ରେଣ୍ଡ ହେଇଗଲା, ମାର ବନ୍ଧୁ ହେଇଗଲା। ଆଉ ବାକ୍ୟରେ ଆଗକୁ ପଢିବେ, ସେ ଖାଲି ମାର ବନ୍ଧୁ ନାହିଁ, ପରମେଶ୍ୱରଙ୍କର ବନ୍ଧୁ ହେଇଗଲା। 1 ପର୍ବ 16 ପଦ ଟିକେ ଦୟାକରି ପଢି ଦିଅନ୍ତୁ। ରୁତ କଣ ବୋଲି କହୁଛି ପ୍ରତିଜ୍ଞା କରି?
ରୁତ କହିଲା, ତୁମ୍ଭକୁ ତ୍ୟାଗ କରି ତୁମ୍ଭର ପଶ୍ଚାତ ଗମନ କରିବାରୁ ଫେରିଯିବାକୁ ମୋତେ ବିନୟ ନ କର। ଯେହେତୁ ତୁମ୍ଭେ ଯେଉଁଠାକୁ ଯିବ, ମୁଁ ମଧ୍ୟ ସେହିଠାକୁ ଯିବି। ତୁମ୍ଭେ ଯେଉଁଠାରେ ରହିବ, ମୁଁ ମଧ୍ୟ ସେହିଠାରେ ରହିବି। ତୁମ୍ଭର ଲୋକ ହିଁ ମୋହର ଲୋକ ଓ ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ।
ଆମେନ୍, ହାଲେଲୁୟା। ୟାଙ୍କର ବନ୍ଧୁତା, ରୁତର ବନ୍ଧୁତା ଗୋଟେ ଜାଗତିକ କ୍ଷେତ୍ରରେ ଆରମ୍ଭ ହେଲା, କିନ୍ତୁ ସେଇ ବନ୍ଧୁତା ବଢି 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 ଆଧ୍ୟାତ୍ମିକ ବନ୍ଧୁତାରେ ପରିଣତ ହେଇଗଲା। କହିଲା, ତମ ପୁଅ ମରିଗଲେ କଣ ହେଲା, ତମ ସହିତ ମୋର ସମ୍ପର୍କକୁ କେହି ଅଲଗା କରିପାରିବେ ନାହିଁ। ତୁମେ ଯେଉଁଠାକୁ ଯିବ, ମୁଁ ସେଠାକୁ ଯିବି। ତୁମେ ଯେଉଁଠାରେ ରହିବ, ମୁଁ ସେଇଠାରେ ରହିବି। ତୁମର ଲୋକ ମୋହର ଲୋକ ହେବେ, ଆଉ ତୁମ୍ଭର ପରମେଶ୍ୱର ମୋହର ପରମେଶ୍ୱର ହେବେ। ହାଲେଲୁୟା। ରୁତଙ୍କର ବନ୍ଧୁତା କେବଳ ତାଙ୍କ ସ୍ୱାମୀ ସହିତ ନଥିଲା, ଶାଶୁ ସହିତ ରହିଲା, ଶାଶୁଙ୍କର ଲୋକମାନଙ୍କ ସହିତ, ଆଉ ଶେଷରେ ଶାଶୁଙ୍କର ପରମେଶ୍ୱରଙ୍କ ସହିତ ବନ୍ଧୁ ହେଇଗଲେ। ହାଲେଲୁୟା। ଆଜି ଆମମାନଙ୍କର ବନ୍ଧୁତା ଉପରକୁ ଉଠିବା ଦରକାର। କେବଳ ଜଗତର ବନ୍ଧୁ ହେଇକି ନ ରହୁ, କେବଳ ଶାରୀରିକ ଜାଗତିକ ବନ୍ଧୁ ନୁହେଁ, ଆମମାନଙ୍କ ବନ୍ଧୁତା ପ୍ରଭୁଙ୍କ ସହିତ ବନ୍ଧୁତା ହେବା ଦରକାର। ଯୀଶୁ କହିଲେ, ମୁଁ ତୁମମାନଙ୍କୁ ବନ୍ଧୁ ବୋଲି କହୁଅଛି। କାରଣ ଦାସ ପ୍ରଭୁ କର୍ତ୍ତା କଣ କରନ୍ତି ଦାସ ଜାଣେ ନାହିଁ, କିନ୍ତୁ ଜଣେ ବନ୍ଧୁ କଣ କରନ୍ତି ଅନ୍ୟ ବନ୍ଧୁ ଜାଣିପାରନ୍ତି। ମୁଁ ତୁମମାନଙ୍କୁ ବନ୍ଧୁ ବୋଲି କହୁଅଛି। ହାଲେଲୁୟା। ଆମେମାନେ ପ୍ରଭୁଙ୍କର ବନ୍ଧୁ ହେବା ଦରକାର। ଏଇ ରୁତ ଗୋଟେ ନିଷ୍ପତ୍ତି ନେଲା, ନିୟମ କରିଦେଲା, ମୋର ବନ୍ଧୁତା ପ୍ରଭୁଙ୍କ ସଙ୍ଗରେ ହେବ, ତମକୁ ଛାଡ଼ିବି ନାହିଁ। ଅର୍ପା ଚାଲିଗଲେ ଚାଲିଯାଉ, ମୁଁ ତମକୁ ଛାଡ଼ିବି ନାହିଁ। ଶେଷରେ ବାକ୍ୟରେ ଲେଖା ଅଛି, ଏଇ ଦୁଇ ଜଣ ଉଠିଲେ ଆଉ ବେଥଲିହିମକୁ ଫେରୁଛନ୍ତି। ହାଲେଲୁୟା। ଏଇ ଦୁଇ ଜଣ ସ୍ତ୍ରୀ ବେଥଲିହିମକୁ ଫେରିଲେ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦାଉଦଙ୍କ ପରିବାରରେ ହେଇପାରିଲା ଆଜ୍ଞା। ଏଇ ଦୁଇ ଜଣ ବିଧବା ସ୍ତ୍ରୀ ଯଦି ବେଥଲିହିମକୁ ଫେରି ନଥାନ୍ତେ, ତାହେଲେ ଦାଉଦଙ୍କ ବଂଶାବଳୀର କଣ ହେଇଥାନ୍ତା ଜଣା ନାହିଁ। ପରବର୍ତ୍ତୀ ସମୟରେ ଆପଣମାନେ ଅଧ୍ୟୟନ କରି ଦେଖନ୍ତୁ, ଏଇ ଦୁଇ ଜଣ ସ୍ତ୍ରୀ ବେଥଲିହିମକୁ ଫେରିବାରୁ ପରବର୍ତ୍ତୀ ସମୟରେ ଲେଖାଯାଏ, ସେଇ ଏଲିମେଲକଙ୍କ ପରିବାରରେ ବୟାଜ ବୋଲି ଜଣେ ଲୋକ, ସେ ରୁତଙ୍କ ସହିତ ବିବାହ କଲେ, ଆଉ ସେମାନଙ୍କ ପରିବାରରୁ ଓବେଦ ଜନ୍ମ ହେଲେ। ଓବେଦ ଯୀଶୁଙ୍କର ପିତା, ଆଉ ଯୀଶୁଙ୍କର ପୁତ୍ର ହେଲେ ଦାଉଦ। ଏଇ ଦାଉଦ ବଂଶରେ ପ୍ରଭୁ ଯୀଶୁ ଜନ୍ମ ହେଲେ। ହାଲେଲୁୟା। ଏଇ ମୋୟାବୀୟ ସ୍ତ୍ରୀ ରୁତ, ସେ ଯଦି ବେଥଲିହିମକୁ ଫେରି ନଥାନ୍ତା, ତାହେଲେ ବୟାଜକୁ ବାହା ହେଇନଥାନ୍ତା, ଓବେଦ ଜନ୍ମ ହେଇନଥାନ୍ତା, ଆଉ ଓବେଦଙ୍କ ପରିବାରରେ ଦାଉଦ, ଦାଉଦଙ୍କ ବଂଶରେ ଯୀଶୁଙ୍କର ଜନ୍ମ କଥା କଣ ହେଇଥାନ୍ତା ଆମେ କଳ୍ପନା କରି ନପାରୁ। ସେଦିନ ବେଥଲିହିମକୁ ଫେରିବାରୁ ଆଜି ବେଥଲିହିମ କଥା ଲେଖାଯାଏ। ବେଥଲିହିମକୁ ଫେରିବା କଥା ଅନେକ ଅଛି। ନୂତନ ନିୟମରେ ମଧ୍ୟ ବେଥଲିହିମକୁ ଆସିବାରୁ ଯୀଶୁ ଜନ୍ମ ହେଲେ। ମରିୟମ କୋଉ ଗାଁର ସ୍ତ୍ରୀ ଥିଲେ? ନାଜରିତ। ଯୋସେଫ କୋଉ ଗାଁରେ କାମ କରୁଥିଲେ? ନାଜରିତ। କିନ୍ତୁ ପ୍ରଭୁ ସେମାନଙ୍କୁ ଏମିତି କଲେ, ନାଜରିତରୁ ବେଥଲିହିମକୁ ନେଇ ଆସିଲେ। ବେଥଲିହିମକୁ ଫେରିବାରୁ ଯୀଶୁ ଜନ୍ମ ହେଲେ। ହାଲେଲୁୟା। ଏଇ ବେଥଲିହିମ ବୋଲି କହିଲେ ଆଜି ପ୍ରଭୁଙ୍କ ବାକ୍ୟ ଶୁଣୁଥିବା ପ୍ରଭୁଙ୍କର ପ୍ରତ୍ୟେକ ପ୍ରିୟ ଲୋକମାନେ, ଏଇ ବେଥଲିହିମ ଗୋଟେ ଅନୁଭବ ଅଟେ। ଏଇ ଅନୁଭବକୁ ଫେରି ଆସିଲେ ଯୀଶୁଙ୍କ ଜନ୍ମର ଅନୁଭବ ଆମକୁ ମିଳିବ। ହାଲେଲୁୟା। ଏଇ ଦୁଇ ଜଣ ସ୍ତ୍ରୀ ବେଥଲିହିମକୁ ଫେରିଯିବାର ନିଷ୍ପତ୍ତି କଲେ ଆଉ ଉଠିଲେ, ଚାଲି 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 ଫେରୁଛନ୍ତି। 10 ବର୍ଷ ବିତି ଯାଇଛି, ନୟମୀଙ୍କର ବୟସ ବଢି ଯାଇଛି, ବାଳ ସବୁ ପାଚି ଯାଇଛି, ମୁହଁ ସବୁ ଝୁରି ଝୁରି ହେଇଯାଇଛି, ତାଙ୍କର ଚେହେରା ଅଲଗା ପ୍ରକାର ଦେଖାଯାଉଛି। ଆଗ ଗାଁରେ ଥିଲାବେଳେ ହସ ହସ ମୁହଁ, ତାଙ୍କର ସ୍ୱର କେତେ ସୁନ୍ଦର ଲାଗୁଥିଲା, ସମସ୍ତଙ୍କ ସାଙ୍ଗରେ ହସି ହସି କଥା ହଉଥିବା ନୟମୀ 10 ବର୍ଷ ବିତି ଯାଇଛି, ଫେରି ଆସୁଛନ୍ତି। ନୟମୀ ବେଥଲିହିମକୁ କିଛି ଦିନ ପାଇଁ ପାଶୋରି ଯାଇଥିଲେ, କିନ୍ତୁ ବେଥଲିହିମ ନୟମୀଙ୍କୁ କେବେ ବି ପାଶୋରି ନଥିଲେ। ହାଲେଲୁୟା। ବେଥଲିହିମରେ 10 ବର୍ଷ ପରେ ମଧ୍ୟ ନୟମୀଙ୍କର ଚର୍ଚ୍ଚା ହେଉଛି। ପ୍ରତିଦିନ, ପ୍ରତି ମାସ, ପ୍ରତି ବର୍ଷ ବେଥଲିହିମରେ ଯେତେବେଳେ ପର୍ବ ପଡେ, ବେଥଲିହିମରେ ଯେତେବେଳେ କିଛି ଭଲ ଘଟଣା ଘଟେ, ସାହି ପଡ଼ିଶା ଲୋକ କହୁଥିବେ, ଏ ଘରେ ନୟମୀ ରହୁଥିଲା ନାନୀ, ଦେଖ ସିଏ ଥିଲେ କେମିତି ଲାଗିଥାନ୍ତା, ସିଏ ଥିଲେ ଆମ ସାଙ୍ଗରେ ମିଶିଥାନ୍ତା। ସବୁବେଳେ ସାହି ଲୋକ, ପଡ଼ିଶା ଲୋକ ନୟମୀକୁ ମନେ ପକେଇ ଯାଉଛନ୍ତି। 10 ବର୍ଷ ହେଲାଣି, ନୟମୀକୁ କେହି ଭୁଲି ନାହାନ୍ତି। 10 ବର୍ଷ ବିତିଗଲା ଆଉ ନୟମୀ ବିଧବା ହେଇଯାଇଛନ୍ତି। ଆଉ ଗୋଟେ ବିଧବା ବୋହୂକୁ ନେଇକରି ଦୁଇ ଜଣ ଚାଲି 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 ଫେରିକି ଆସୁଛନ୍ତି। ଫେରିକି ଆସିଲା ବେଳେ ରାସ୍ତାରେ ଯବ କ୍ଷେତ ଅଛି, ଲୋକମାନେ ଯବ କାଟୁଛନ୍ତି। ନୟମୀ ଦେଖିଲା, ହଁ, ଏଇ ଜାଗାରେ ତ କିଛି ଫସଲ ନଥିଲା। ଯେତେବେଳେ ଦୁର୍ଭିକ୍ଷ ପଡିଥିଲା, ମୋର ସ୍ୱାମୀକୁ ନେଇକି ଏଇ ରାସ୍ତାରେ ଫେରିଥିଲି, ମୋର ପିଲାମାନେ ଏଇ ରାସ୍ତାରେ ଖୁସିରେ ଖୁସିରେ ମୋୟାବ ଦେଶକୁ ଯାଇଥିଲେ। ଏଇ ଜାଗା ସବୁ ଟାଙ୍ଗର ପଡିଥିଲା, କିଛି ଚାଷ ହେଇନଥିଲା। ଆଜି ଫେରିକି ଆସିଲା ବେଳକୁ ମୋର ସ୍ୱାମୀ ନାହାନ୍ତି, ମୋର ପିଲାମାନେ ନାହାନ୍ତି, ଆଉ ଏଇଠି କ୍ଷେତ୍ରରେ ଯବ ଫଳିଛି, ଲୋକମାନେ କେତେ ଆନନ୍ଦରେ ଶସ୍ୟ କାଟୁଛନ୍ତି। ହାୟ ବୋଲି ମନରେ ଦୁଃଖ ହଉଥିବ, ହୃଦୟ ଭାଙ୍ଗି ପଡୁଥିବ, ଉଦାସ ମନରେ ଫେରି ଆସୁଛି। ଆଉ ତାର ବୋହୂକୁ ବୁଝଉଥିବ, ଏ ବୋହୂ, ଜାଣିଲୁ ଯେତେବେଳେ ନା ତୋର ସ୍ୱାମୀ ଏଠିକି ସାନ ପିଲା ଥିଲା, ଆମେ ଏଇ ବାଟରେ ପରା ଯାଇଥିଲୁ, ଏଇ ବାଟରେ ଯାଇଥିଲୁ, ଏଇ ଗଛ ତଳେ ବସିକି ରୁଟି ଖାଇଥିଲୁ, ସେଇ ଝରଣାରୁ ପାଣି ପିଇଥିଲୁ, ଏଇ ପଥର ଉପରେ ପିଲାମାନେ ଖେଳୁଥିଲେ। ଆଜି ଫେରିକି ଆସୁଛୁ ଦେଖ ବୋଲି ବିଧବା ବୋହୂକୁ ହୁଏତ ମନେ ପକେଇ ପକେଇ ଆଣୁଥିବ। ସେତେବେଳେ ଯବ କାଟିବା ଲୋକମାନେ ଦୂରରୁ ଦେଖିଲେ, ଦୁଇ ଜଣ ସ୍ତ୍ରୀ କୁଆଡୁ ଆସୁଛନ୍ତି, ଏଇଟା କିଏ? ଲୋକମାନେ ଚିହ୍ନି ପାରିଲେ, ଏଇଟା ନୟମୀ ପରି ଲାଗୁଛି। ବାକ୍ୟରେ ଲେଖାଯାଏ, ଦୟାକରି ପଢି ଦିଅନ୍ତୁ 19 ପଦ।
ଏଣୁ ସେ ଦୁଇ ଜଣ ଯାଉ ଯାଉ ବେଥଲିହିମରେ ଉପସ୍ଥିତ ହେଲେ। ପୁଣି ଯେତେବେଳେ ସେମାନେ ବେଥଲିହିମରେ ଉପସ୍ଥିତ ହେଲେ, ସେତେବେଳେ ସେମାନଙ୍କ ବିଷୟରେ ନଗର ଯାକର ଜନରବ ହୁଅନ୍ତେ ସ୍ତ୍ରୀ ଲୋକମାନେ କହିଲେ, ଏ କି ନୟମୀ?
ବେଥଲିହିମକୁ ଫେରି ଆସୁଛନ୍ତି ନୟମୀ, 10 ବର୍ଷ ପରେ ଫେରି ଆସୁଛନ୍ତି, ଆଉ ନଗର ଯାକ ଜନରବ ହେଇଯାଉଛି। ତାମାନେ ସେ ନଗର କେମିତିକା ନଗର, କେତେ ପ୍ରେମରେ ଲୋକମାନେ ରହୁଥିବେ, କେତେ ମିଳନରେ ଲୋକମାନେ ରହୁଥିଲେ, କେତେ ଏକତାରେ ଲୋକମାନେ ରହୁଥିଲେ। 10 ବର୍ଷ ପରେ ଫେରି ଆସୁଛି, ଏ ନୟମୀ ଆସିଲା, ନୟମୀ ଆସିଲା, ନୟମୀ ଆସିଲା। ନଗରଟା ଯାକ ଜନରବ ହେଇଗଲା, ଡକାଡକି ହେଇଗଲେ, ଦୌଡ଼ିକି ଆସିଲେ, ସତରେ ନୟମୀ ଆସିଛି, କେମିତି ଦେଖାଯାଉଛି, କାହିଁ କୁଆଡେ ଅଛି ନୟମୀ? ଦୌଡ଼ିକି ଆସୁଛନ୍ତି। ଆଉ ନୟମୀକୁ ଦେଖିକିରି କିଏ କିଏ କହୁଛୁ, ଟିକେ ପତଳା ହେଇଗଲୁ ନାନୀ, ଟିକେ କଳା ପଡିଗଲୁ ନାନୀ, ତୋର ଚେହେରା ଏମିତି ହେଇଗଲା ନାନୀ। ସେତେବେଳେ ନୟମୀ 20 ପଦରେ ଗୋଟେ କଥା କହୁଛି, ପଢି ଦିଅନ୍ତୁ। ନୟମୀ କହିଲେ, ମତେ ଆଉ ନୟମୀ ବୋଲି ଡାକ ନାହିଁ।
ତେଣୁ ସେ ସେମାନଙ୍କୁ କହିଲା, ମୋତେ ନୟମୀ ମଧୁର ବୋଲି ନ ଡାକ, ପୁଣି ମାରା ତିକ୍ତ ବୋଲି ଡାକ, ଯେହେତୁ ସର୍ବଶକ୍ତିମାନ ମୋ ପ୍ରତି ଅତି ତିକ୍ତ ବ୍ୟବହାର କରିଅଛନ୍ତି।
ଲୋକମାନେ ଖୁସିରେ, ସ୍ତ୍ରୀ ଲୋକମାନେ, ଯୁବା ଝିଅମାନେ, ବୟସ୍କ ସ୍ତ୍ରୀ ମାନେ ଖୁସିରେ ଦୌଡ଼ିକି ଅଛି, ଏ ନୟମୀ, ନୟମୀ, ନୟମୀ ବୋଲି ଆସୁଛନ୍ତି, ଖୁସିରେ ତାକୁ କୁଣ୍ଢେଇ ପକଉଛନ୍ତି, ଚୁମା ଦେଉଛନ୍ତି। ସେତେବେଳେ ନୟମୀ ଆଖିରେ ଲୁହ ଆସିଯାଉଛି, ଲୁହ ପୋଛି ପୋଛି କହୁଛି, ଆଉ ମତେ ନୟମୀ ବୋଲି କାହିଁକି ଡାକୁଛ, ସୁଇଟି ବୋଲି କାହିଁକି ଡାକୁଛ? ମୋ ଜୀବନର ମଧୁରତା ଚାଲି ଯାଇଛି। ସର୍ବଶକ୍ତିମାନ ମୋ ବିରୁଦ୍ଧରେ, ମୋ ପ୍ରତି ଅତି ତିକ୍ତ ବ୍ୟବହାର କରିଅଛନ୍ତି। ମୋର ଜୀବନ ପିତା ହେଇଯାଇଛି ନା ନାନୀ, ମୋର ସ୍ୱାମୀ ନାହାନ୍ତି, ମୋର ପିଲାମାନେ ମରିଯାଇଛନ୍ତି, ମୁଁ ଶୂନ୍ୟ ହେଇଯାଇଛି, ଆଉ ସେ ଆଗ ପରି ଜୀବନ ନାହିଁ, ମତେ ଆଉ ନୟମୀ ବୋଲି ଡାକ ନାହିଁ। ନୟମୀ ନିଜ ଲୋକଙ୍କ ଭିତରକୁ ଫେରି ଆସିଲା, କାନ୍ଦିବାକୁ ଲାଗିଲା। ହାଲେଲୁୟା। 21 ପଦରେ କେତେ ଦୁଃଖରେ ସେ କହୁଛି, ମୁଁ ପରିପୂର୍ଣ୍ଣ ହୋଇ ଯାତ୍ରା କରିଥିଲି, ଗଲାବେଳେ ଭରପୁର ହେଇକିରି ଯାଇଥିଲି, ମୋର ସ୍ୱାମୀ ମୋ ସାଙ୍ଗରେ ଥିଲେ, ମୋର ଦୁଇ ପୁଅ ମୋ ସାଙ୍ଗରେ ଥିଲେ, ପରିପୂର୍ଣ୍ଣ ହୋଇ ଗମନ କରିଥିଲି।
ମାତ୍ର ସଦାପ୍ରଭୁ ମୋତେ ଶୂନ୍ୟ କରି ଫେରାଇ ଆଣିଛନ୍ତି। ମୁଁ ପୂର୍ଣ୍ଣ ହେଇକି ଯାଇଥିଲି, ଶୂନ୍ୟ ହେଇକି ଫେରି ଆସିଛି। ସଦାପ୍ରଭୁ ଯେବେ ମୋ ପ୍ରତିକୂଳରେ ପ୍ରମାଣ ଦେଇଅଛନ୍ତି ଓ ସର୍ବଶକ୍ତିମାନ ଯେବେ ମୋତେ ଦୁଃଖ ଦେଇଅଛନ୍ତି, ତେବେ ମୋତେ ନୟମୀ ବୋଲି କାହିଁକି ଡାକୁଛ? ମୁଁ ଆଉ ମଧୁର ନୁହେଁ, ମୁଁ ତିକ୍ତ ହେଇଯାଇଛି, ମୋତେ ତିକ୍ତ ବୋଲି ଡାକ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କର ଯୋଜନାକୁ ଦେଖନ୍ତୁ। ପରମେଶ୍ୱର ନୟମୀକୁ ତିକ୍ତ କରିଦେଇଛନ୍ତି ବୋଲି ନୟମୀ କହୁଛି। ପରମେଶ୍ୱର ନୟମୀକୁ ଶୂନ୍ୟ କରିଦେଇଛନ୍ତି ବୋଲି ନୟମୀ କହୁଛି। କିନ୍ତୁ ପରମେଶ୍ୱରଙ୍କର ଯୋଜନା ନୟମୀକୁ ତିକ୍ତ କରିବା ପାଇଁ ନୁହେଁ, ନୟମୀକୁ ଶୂନ୍ୟ କରିବା ପାଇଁ ନୁହେଁ, ନୟମୀକୁ ବେଥଲିହିମକୁ ଫେରାଇ ଆଣିଛନ୍ତି ଆଉ ଥରେ ପୂର୍ଣ୍ଣ କରିବା ପାଇଁ। ହାଲେଲୁୟା। ଆଉ ଥରେ ମଧୁର କରିବା ପାଇଁ। ଆପଣଙ୍କ ଜୀବନରେ ହୁଏତ ଅନେକ ଆଶୀର୍ବାଦ ଥିଲା, ଏବେ ହରେଇକିରି ବସିଛନ୍ତି। ଅନେକ ଖୁସିର ଜୀବନ ଥିଲା, ଏବେ ଦୁଃଖରେ ବସିଛନ୍ତି। ପ୍ରଭୁ କହୁଛନ୍ତି, ଫେରି ଆସ, ମୁଁ ତୁମର ଶୂନ୍ୟ ଜୀବନକୁ ପୂର୍ଣ୍ଣ କରିଦେବି, ତୁମର ତିକ୍ତ ଜୀବନକୁ ଆଉ ଥରେ ମଧୁର କରିଦେବି। ବେଥଲିହିମକୁ ଫେରିଲେ ପରମେଶ୍ୱର ପୁନର୍ବାର ଆନନ୍ଦରେ ପରିପୂର୍ଣ୍ଣ କରିବା ପରମେଶ୍ୱର ଅଟନ୍ତି। ନୟମୀ ବେଥଲିହିମକୁ ଫେରି ଆସିଲା, ଆଉ ନୟମୀ ଫେରି ଆସିବାରୁ ବେଥଲିହିମରେ ଆନନ୍ଦ ହେଇଗଲା। ୟା ହୃଦୟରେ ଦୁଃଖ ଥିଲା ସତ, କିନ୍ତୁ ସାଇ ପଡ଼ିଶାଙ୍କୁ ଆନନ୍ଦ ଆସିଗଲା। କିଛି ଦିନ ବିତିଗଲା ପରେ ନୟମୀର ଦୁଃଖ ଭୁଲିବାକୁ ଲାଗିଲା। ପରମେଶ୍ୱର ନୟମୀର ଅବସ୍ଥା ବଦଳାଇଲେ। ଯବ କଟାର ସମୟ ଚାଲିଛି। ନୟମୀ ରୁତ ଗୋଟେ ଘରେ ଅଛନ୍ତି। ଦୁଇ ଶାଶୁ ବୋହୂ କଥା ହଉଛନ୍ତି। ବୋହୂ କହିଲା, କେତେ ଦିନ ଏମିତି ବସିକି ରହିବି ମା? ଯାଉଛି ହେଲେ ଟିକେ ପଦାକୁ ଶସ୍ୟ ସଂଗ୍ରହ କରିକି ଆଣିବି, ରାଁ କରିକି ଆଣିବି। ସେ କହିଲେ, ଭଲ କଥା ମା, ଯା। ଶସ୍ୟ ସଂଗ୍ରହ କରିବାକୁ, ରାଁ କରିବାକୁ ଗଲା, ଆଉ ପ୍ରଭୁ ତାର ପଦବିକ୍ଷେପକୁ ନିୟନ୍ତ୍ରଣ କଲେ, ନେଇଗଲେ, ବୟାଜର କ୍ଷେତକୁ ନେଇଗଲେ। ହାଲେଲୁୟା। ବେଥଲିହିମକୁ ଆସିଲେ ବୟାଜ କ୍ଷେତ ମିଳିବ। ମୋୟାବ ଦେଶରେ ବୟାଜର କ୍ଷେତ ନାହିଁ। ବେଥଲିହିମକୁ ଫେରି ଆସିବାରୁ ବୟାଜର କ୍ଷେତକୁ ପ୍ରଭୁ ତାକୁ ନେଇଗଲେ, ଆଉ ସେଇ କ୍ଷେତରେ ପ୍ରଭୁ ତାକୁ ସାନ୍ତ୍ୱନା ଦେଲେ। ଘରକୁ ଯାଇକିରି ଘଟଣା ପଢିବେ, ବହୁତ ଖୁସିରେ ଲାଗିବ, ବହୁତ ଆନନ୍ଦ ଲାଗିବ। ବୟାଜ କ୍ଷେତକୁ ଯିବାରୁ ତାର ଅଭାବ ଦୂର ହେଲା, ତାକୁ ପ୍ରଚୁରତା ମିଳିଲା। ଯେତିକି ସଂଗ୍ରହ କରିବା କଥା ତାର 10 ଗୁଣ ଅଧିକ ସଂଗ୍ରହ କଲା। ଘରକୁ ଫେରିଲା ବେଳେ ଆହୁରି ଅଧିକ ତାକୁ ବୟାଜ ଯବ ତାର ଅଣ୍ଟିରେ ଦେଇଦେଲା, ମୁଣ୍ଡେଇକିରି ଘରକୁ ଫେରିଲା। ତାର ଶାଶୁ ପଚାରିଲା, ଏତେ କୁଆଡୁ ପାଇଲୁ ମା ବୋଲେ? ନାଇଁ, ଅମୁକ ଗୋଟେ ବ୍ୟକ୍ତି, ତାର ନାଁ ପୁଣି ବୟାଜ, ମୁଁ ତ ଚିହ୍ନି ନାହିଁ ମା, ସିଏ କିଏ? ସିଏ ମତେ ଏମିତି ଏମିତି ଦେଲେ ପରା। ସେତେବେଳେ ନୟମୀ ବୁଝିଲା ଯେ ମୃତ ମାନଙ୍କର ଜୀବିତ ମାନଙ୍କର ପରମେଶ୍ୱର, ସେ ମୋ ପ୍ରତି ଅନ୍ୟାୟ କରିନାହାନ୍ତି, ତୋତେ ଠିକ ଜାଗାକୁ ନେଇଛନ୍ତି। ତୁ ସେଠିକୁ ଯାଉଥା, ତାଙ୍କ ପାଖରେ ରହୁଥା, ଅନ୍ୟ ପାଖକୁ ଗଲେ ଲଜ୍ଜିତ ହେବୁ, ବୟାଜ ପାଖକୁ ଗଲେ ଲଜ୍ଜିତ ହେବୁ ନାହିଁ। ହାଲେଲୁୟା। ବୟାଜ କ୍ଷେତକୁ ଯିବାକୁ ଲାଗିଲା। ପରବର୍ତ୍ତୀ ସମୟରେ ଏ ପ୍ରକାର ଘଟଣା ଘଟିଲା। ଶସ୍ୟ ଯେତେବେଳେ ଖଳାରେ ସେ ପହଞ୍ଚିଛି, ସେତେବେଳେ ବୟାଜ ଆଉ ରୁତ ପ୍ରତି ଦୟା କରିଛି, ଆଉ ରୁତ ବୟାଜ ଭିତରେ କଥାବାର୍ତ୍ତା ହେଇଛି। ପରବର୍ତ୍ତୀ ସମୟରେ ବୟାଜ ରୁତକୁ ବିବାହ କରିବା ପାଇଁ ନିଷ୍ପତ୍ତି ନିଅନ୍ତି, ଆଉ ବୟାଜଙ୍କର ରୁତ ସହିତ ବିବାହ ସମ୍ପନ୍ନ ହୁଏ। ଶୂନ୍ୟ ହେଇ ଫେରିଥିବା ନୟମୀ, ଯେ କହିଥିଲା ପରମେଶ୍ୱର ମତେ ଶୂନ୍ୟ କରି ଫେରାଇ ଆଣିଛନ୍ତି, ଯେତେବେଳେ ବୟାଜ ରୁତକୁ ବିବାହ କରିଦେଲା, ଯିହୁଦୀ ମାନଙ୍କର ଗୋଟେ ନିୟମ ଥିଲା, ଯଦି ପରିବାରର ଗୋଟିଏ ପୁଅ ପୁତ୍ର କନ୍ୟା ନ ହେଇକିରି ଅପୁତ୍ରିକ ହେଇକି ମରିଯାଆନ୍ତି, ତାହେଲେ ତାଙ୍କ ସ୍ତ୍ରୀକୁ ତାଙ୍କର ବଂଶର କେହି ଜଣେ ବିବାହ କରିବ, ଆଉ ଯିଏ ପ୍ରଥମ ସନ୍ତାନ ଜାତ ହେବ ସେ ମୃତ ବ୍ୟକ୍ତିର ନାମ ରକ୍ଷା କରିବ। ଅର୍ଥାତ୍ ଏବେ ବୟାଜ ରୁତ ବାହା ହେଲେ, ତାଙ୍କର ପ୍ରଥମ ପୁଅ ଜାତ ହେଲା, ତାର ନାମ ରଖିଲେ ଓବେଦ। ହେଲେ ତାଙ୍କ ରୀତି ଅନୁସାରେ ଓବେଦ ବୟାଜକୁ ବୟାଜର ପୁଅ ବୋଲି ଆଉ କୁହାଯିବେ ନାହିଁ। ଓବେଦକୁ ଉଠେଇକିରି ଆଣିକିରି କାହା କୋଳରେ ଦେଲେ? ନୟମୀ କୋଳରେ ନେଇକି କହିଲେ, ଧର, ତୋର ପୁଅର ବଂଶ ଏଟା, ଇଏ ଏଲିମେଲକର ପୁଅ, ଇଏ ଏଲିମେଲକର ପୁଅ, ଇଏ ମହଲୋନର ପୁଅ, ଇଏ ବୟାଜର ପୁଅ ନାହିଁ। ଧର, ପ୍ରଭୁ ତତେ ଶୂନ୍ୟ ନୁହେଁ, ପୂର୍ଣ୍ଣ କରିବା ପାଇଁ ଆଣିଛନ୍ତି। ହାଲେଲୁୟା। ଏଇ ବୟାଜଙ୍କ, ଏଇ ଓବେଦଙ୍କ ବଂଶାବଳୀରୁ ଦାଉଦଙ୍କର ଜନ୍ମ ହୁଏ। ଆଉ ପରବର୍ତ୍ତୀ ସମୟରେ ବଂଶାବଳୀକୁ ପଢିଲେ ଆମେ ଦେଖୁ, ସେ ଦାଉଦ ବଂଶରେ ପ୍ରଭୁ ଯୀଶୁ ଜନ୍ମ ହେଲେ। ଚାଲ ଯିବା ବେଥଲିହିମ, ଏହି ଶୀର୍ଷକରୁ ପ୍ରଭୁ ଆଜି ଆମମାନଙ୍କୁ ଏଇ କଥା କୁହନ୍ତି, ପ୍ରଭୁଙ୍କୁ ଛାଡ଼ି ଦୂରକୁ ନ ଯାଉ। ଦୂରକୁ ଗଲେ ଦୁର୍ଭିକ୍ଷ ପଡ଼ିବ, ବିପଦ ଆସିବ, ଆତ୍ମିକ ଜୀବନରେ ମୃତ୍ୟୁ ଆସିପାରେ, ଶାରୀରିକ ଜୀବନରେ ଦୁଃଖ ଆସିପାରେ, ଅଭାବ ସଙ୍କଟ ଆସିପାରେ। ଅନେକଙ୍କ ଜୀବନରେ ସେ ପ୍ରକାର ହୁଏତ ଆସି ସାରିଲାଣି। ପ୍ରଭୁ ତାଙ୍କ ବାକ୍ୟ ଦେଇ ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ଆମେ ପୁନର୍ବାର ପ୍ରଭୁଙ୍କ ନିକଟକୁ ବାହୁଡ଼ି ଯାଉ, ପୁନର୍ବାର ବେଥଲିହିମର ଅନୁଭବକୁ ବାହୁଡ଼ି ଯାଉ। ପ୍ରଭୁ ଯଦି ଶୂନ୍ୟ କରିଛନ୍ତି, ସେ ପୂର୍ଣ୍ଣ କରିବେ। ଆସୁ, ସଦାପ୍ରଭୁଙ୍କ ନିକଟକୁ ବାହୁଡ଼ି ଯାଉ। ବାକ୍ୟରେ ଲେଖାଯାଏ, ସେ ବିଦୀର୍ଣ୍ଣ କରିଅଛନ୍ତି, ସେ ସୁସ୍ଥ କରିବେ। ଆଜିର ଏ ଅପରାହ୍ନରେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ନୂତନ ବର୍ଷରେ ଆସୁ ପରମେଶ୍ୱରଙ୍କ ନିକଟକୁ ବାହୁଡ଼ି ଯାଉ। ଆମ ଜୀବନରେ ଯଦି ଆଶୀର୍ବାଦ ଚାହୁଁଛୁ, ହରାଇଥିବା ଆଶୀର୍ବାଦକୁ ପୁନର୍ବାର ପାଇବାକୁ ଚାହୁଁଛୁ, ପୂର୍ବ ଅପେକ୍ଷା ଅଧିକ ଆଶୀର୍ବାଦ ପାଇବାକୁ ଚାହୁଁଛୁ, ଶୂନ୍ୟ ଜୀବନକୁ ପୂର୍ଣ୍ଣ କରିବାକୁ ଚାହୁଁଛୁ, ତାହେଲେ ବେଥଲିହିମକୁ ଫେରି ଆସୁ। ଏଇ ବେଥଲିହିମ ପ୍ରଭୁ ଯୀଶୁଙ୍କର ଜନ୍ମସ୍ଥାନ। ପ୍ରଭୁ ଯୀଶୁଙ୍କ ନିକଟକୁ ଫେରି ଆସୁ, ସେ ଆମମାନଙ୍କର ଶୂନ୍ୟତାକୁ ପୂର୍ଣ୍ଣ କରିବେ। ଆସନ୍ତୁ, ଆମମାନେ ସମସ୍ତେ ଅଳ୍ପ ସମୟ ନିଜ ସ୍ଥାନରେ ଠିଆ ହେବା।
ମୋର ଜକେଇ ଯାଇଥିଲା ରେ, କଟିଗଲା ଭିତରେ।
ଧନ୍ୟବାଦ ପ୍ରଭୁ। Thank you, Lord.